Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଏ ବିଜୟ ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯିରୂଶାଲମକୁ ବିଜୟ ଯାତ୍ରା, ସେ ସମ୍ପର୍କରେ ଆଜି ସମୁଦାୟ ପୃଥିବୀରେ ଲୋକମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ପୂର୍ବରୁ ଅନେକ ଥର ଯିରୂଶାଲମକୁ ଯାଇଛନ୍ତି, କିନ୍ତୁ ଏଇଥର ଯାତ୍ରା ଭିନ୍ନ ଥିଲା। ଆଜି ଆମେ ସେ ସମ୍ପର୍କରେ ଅଳ୍ପ ସମୟ ଧ୍ୟାନ କରିବା। ଯେଉଁମାନେ ଆମ ସହିତ ୟୁଟ୍ୟୁବରେ ପୁଣି ଜୁମରେ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରର ଅଂଶଟିଏ ବାହାର କରିବା, ଯାହା ମାର୍କ 11 ପର୍ବରେ ଆପଣମାନେ ପାଇବେ। Mark chapter 11 verse 1 to 17। ପଢିବାର ଆବଶ୍ୟକ ନାହିଁ, ଆମେ ଧୀରେ ଧୀରେ ଗୋଟେ ଗୋଟେ ପଦ ପଢି ପଢିକି ଯିବା। ମାର୍କ ତାର 11 ପର୍ବ ତାର 1 ପଦରୁ 17 ପଦ ପର୍ଯ୍ୟନ୍ତ ଆମମାନେ ଧ୍ୟାନ କରିବା। ଏଥିରେ ଆମେ ଦେଖୁ 11ର 1ରେ, ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏଇ କଥା କହି ପଠେଇଲେ। ଆମେ ଏକ ପଦରେ ଦେଖୁଛୁ, ଆମେ ଧୀରେ ଧୀରେ ଷ୍ଟଡି କରିବା। ଏଇଟା ଲେଖାଯାଉଛି କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯିରୂଶାଲମ ନିକଟବର୍ତ୍ତୀ ହଉଛନ୍ତି, ଯିରୂଶାଲମକୁ ଅନେକ ଥର ଯାଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଥର ଯାତ୍ରା ଟିକେ ଅନନ୍ୟ ଅଟେ, ଭିନ୍ନ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯାତ୍ରା ଏକ ଭାବବାଣୀ ଯୁକ୍ତ ଯାତ୍ରା ଅଟେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭାବବାଣୀକୁ ପୁରା କରିବା ପାଇଁ ପ୍ରବେଶ କରୁଛନ୍ତି। ଲେଖାଯାଉଛି, ଯେତେବେଳେ ସେ ଯିରୂଶାଲମ ନିକଟବର୍ତ୍ତୀ ହେଲେ, ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ, ଯିରୂଶାଲମର ପାଖରେ ଯୋଉ ଜୀତ ପର୍ବତ ଥିଲା, ଆଉ ସେଇଠାର ପାଖରେ ଦିଟା ଗାଁ ଥିଲା, ଗୋଟେ ବେଥଫାଗି ଆଉ ଗୋଟେ ଅଛି ବେଥନିଆ। ବେଥଫାଗିର ଅର୍ଥ ହଉଛି ହାଉସ ଅଫ ଫିଗ୍ସ। ବେଥଫାଗି ଶବ୍ଦର ଅର୍ଥ ହଉଛି house of figs. Fig tree ବହୁତ ଥିଲା। ତାପରେ ଆପଣ ଦେଖିବେ ବେଥନିଆର ଅର୍ଥ ହଉଛି ଅପକ୍ୱ ଫଳ। ଏଇଟା ସେଇମାନଙ୍କର ସ୍ଥିତିକୁ ବୁଝାଏ, ସେଇ ସ୍ଥାନର ଲୋକମାନଙ୍କର ଆତ୍ମିକ ସ୍ଥିତିକୁ ବୁଝାଏ। ତ ବେଥଫାଗି ଅର୍ଥ ହଉଛି ହାଉସ ଅଫ ଫିଗ୍ସ, ଆଉ ବେଥନିଆର ଅର୍ଥ ହଉଛି ଅପକ୍ୱ ଫଳ, ଯୋଉ ଫଳଟା ପାଚି ନାହିଁ। ଏ ପ୍ରକାର ଏକ ଗ୍ରାମର ପାଖରେ ଆସିଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦୁଇ ଜଣ ଶିଷ୍ୟକୁ ଏଇ କଥା କହି ପଠେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ୟା ପୂର୍ବରୁ ଦୁଇ ଦୁଇ କରି ପଠେଇଥିଲେ ଶିଷ୍ୟମାନଙ୍କୁ। ମାନେ ସେ ଚାହାନ୍ତି ଗୋଟେ ଟିମ୍ ମିନିଷ୍ଟ୍ରି, 2 by 2। ସେ ଜଣକୁ ପଠେଇ ପାରିଥାନ୍ତେ, କିନ୍ତୁ ଦି ଜଣକୁ ପଠାଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଟିମରେ କାମ କରନ୍ତି। ପରମେଶ୍ୱର ଟିମ୍ ସ୍ପିରିଟ ଦେଖିବା ପାଇଁ ଚାହାନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମା ଚାହାନ୍ତି, କାହିଁକିନା ସୃଷ୍ଟିରେ ଯେପରି ସେମାନେ ସାଙ୍ଗରେ ରହିଥିଲେ, ପରବର୍ତ୍ତୀ ସମୟରେ ବି ସାଙ୍ଗରେ ଏକା ଅଛନ୍ତି। ଆଉ ସେ ଚାହାନ୍ତି ମିନିଷ୍ଟ୍ରି ହଉ ବା ପରିବାର ହଉ ବା ଅନୁଷ୍ଠାନ ହଉ, ଏଟା ଟିମରେ କାମ କରିବ ଏଇଟା। ତ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଜଣକୁ ପଠେଇଲେ। ତାପରେ କଣ ଲେଖାଯାଉଛି? ସେମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢି ନାହିଁ ଏପରି ଗୋଟେ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତା ଫିଟାଇ ଘେନି ଆସ। ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମେ ସମ୍ମୁଖସ୍ଥ ଗ୍ରାମକୁ ଯିବ, ଆଉ ସେଠି ଯାଇ କଣ କରିବ ଯେ ଗୋଟେ ଗଧ ଛୁଆ ବନ୍ଧା ହେଇଥିବା ଦେଖିବ, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି। ଗୋଟେ ଗ୍ରାମ ଅଛି, ସେ ଗାଁରେ ଗୋଟେ ଗଧ ଅଛି, ଆଉ ସେ ଗଧକୁ କେହି କେବେ ବ୍ୟବହାର କରିନାହାନ୍ତି। ଆଉ ସେ ଗଧ ବିଷୟରେ କିଏ ଜାଣିଛନ୍ତି? ସେ ଗଧ ବିଷୟରେ ପ୍ରଭୁ ଯୀଶୁ ଜାଣିଛନ୍ତି। ମାନେ ଯୀଶୁ ଯାଇନାହାନ୍ତି ସେଠିକି, କିନ୍ତୁ ସେ କହୁଛନ୍ତି ଗଧ ଗୋଟେ ସେଠି ବନ୍ଧା ହେଇଥିବ, ଆଉ ସେ ଗଧକୁ ଫିଟେଇକି ଆଣିବ ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି। ମାନେ ମୁଁ କହିବା ପାଇଁ ଚାହେଁ, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି ତାକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ହୁଏତ ଆପଣ ମଧ୍ୟ ଏ ପ୍ରକାର ଗୋଟେ ଗାଁରୁ ଆସୁଛନ୍ତି, ଏ ପ୍ରକାର ଗୋଟେ ଅନନୋନ ପ୍ଲେସରୁ ଆସୁଛନ୍ତି। ଆମେ ଗଧକୁ ଗୋଟେ ଭଲ ସମ୍ମାନ ଦଉନାହିଁ। ଯେ ଯଦି ଭଲ ପାଠ ପଢୁନା, ତାକୁ ଗଧ ବୋଲି କହିଥାଉ, ଗଧ ବୋଲି କହିଥାଉ। ଏଟା ଗଧଟା, ଏଇଟା ତାକୁ ଜେନେରାଲି ଗଧ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଥର ଗଧ ବ୍ୟବହାର କରୁନାହାନ୍ତି। ତାଙ୍କର ଜନ୍ମସ୍ଥାନକୁ ଯିବା ସମୟରେ ମରିୟମ ଗଧ ବ୍ୟବହାର କରିଥିଲେ। ସେଇ ସ୍ଥାନରୁ ସେମାନେ ମିଶରକୁ ଯିବା ସମୟରେ ଗଧ ବ୍ୟବହାର କରୁଥିଲେ। ପ୍ରଭୁ ଯୀଶୁ ଗଧ ବ୍ୟବହାର କରିଛନ୍ତି, କିନ୍ତୁ ସେଇ ଗଧ ବିଷୟରେ କିଛି ମହତ୍ଵ ଦିଆଯାଉନି। କିନ୍ତୁ ଏଠି ଲେଖାଯାଉଛି, ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ସମ୍ମୁଖସ୍ଥ ଗୋଟେ ଗ୍ରାମକୁ ଯିବ ଆଉ ସେଇଠି ଗୋଟେ ଗଧ ବନ୍ଧା ହେଇଥିବ, ଆଉ ତୁମେ ତାକୁ ଫିଟେଇକି ଆଣିବ। ତାପରେ କଣ ଲେଖାଯାଉଛି? ଯେତେବେଳେ କେହି ତାହା ଆଉ ଯେବେ କେହି ତୁମମାନଙ୍କୁ କହିବ, କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। କଣ ସେ ଯଦି କେହି ପଚାରିବ ଯେ ଗଧ ଛୁଆ କାହିଁକି ନଉଛ ବୋଲେ, ପ୍ରଭୁ କଣ ବୋଲି କହୁଛନ୍ତି? ଏହାଠାରେ, ଭାଇ ଭଉଣୀ ମାନେ ଶୁଣନ୍ତୁ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଯୋଉ ଗଧକୁ କେହି କେବେ ବ୍ୟବହାର କରିନାହାନ୍ତି, ସେଇ ଗଧକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ମାନେ ମଧ୍ୟ ଗୋଟେ ଅଜ୍ଞାତ ଗ୍ରାମର ଲୋକ ଅଟନ୍ତି, ଆପଣଙ୍କ ପରିଚୟ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ବନ୍ଧା ହେଇଛି ମାନେ ୟୁଜ ନାହିଁ, ସେଟା ବନ୍ଧା ହେଇଛି। ପ୍ରଭୁ ଯୀଶୁ କଣ କରନ୍ତି? ବନ୍ଧନ ମୁକ୍ତ କରନ୍ତି। ସେ ବନ୍ଧା ହେଇଥିବା ସେ ଗଧ ଛୁଆକୁ ସେ କଣ କରୁଛନ୍ତି? ବନ୍ଧନ ମୁକ୍ତ କରୁଛନ୍ତି ଆଉ ତାକୁ ବ୍ୟବହାର କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଜି ଅନେକ ଭାବୁଛନ୍ତି ଯେ ଆଜ୍ଞା, ମତେ କଣ କେହି ବ୍ୟବହାର କରିବେ? ମୁଁ କଣ ବ୍ୟବହାର ହେଇପାରିବି? ଆମେ ଭାବୁଥିଲୁ ଚାରି ଜଣ ଦାସ ଯେ ଜୁମରେ ଆମେ ଏକା ବାକ୍ୟ ଦବୁ ବୋଲି ଭାବୁଥିଲୁ। ଆମର ଆଇଡିଆଟା ଟିକେ ସେମିତି ଥିଲା। ପ୍ରଭୁ କହିଲେ, ତୁମେ 9 ମାସ ଶିଖାଇଲଣି ଏମାନଙ୍କୁ, ଏବେ ତୁମେ ଟିକେ ବାହାରକୁ ଯାଅ, ଦେଖିବା ଏମାନେ କଣ କରୁଛନ୍ତି, ତମର ଟିଚିଂଟା କେତେ କାମରେ ଆସୁଛି। ତ ପ୍ରଭୁ ସମସ୍ତଙ୍କୁ ବ୍ୟସ୍ତ କଲେ। ତାରି ଭିତରୁ ଅନେକ ଭାଇ ଭଉଣୀ ମାନେ ସୁନ୍ଦର ଭାବରେ ବାକ୍ୟ ପରିଚର୍ଯା କରୁଛନ୍ତି। ଭଉଣୀ ମାନେ ମଧ୍ୟ ଭଲ ବାକ୍ୟ ଦଉଛନ୍ତି, ଭାଇମାନେ ବି ବାକ୍ୟ ଦଉଛନ୍ତି। ଆଉ ଅନେକ ଭାଇ ଭଉଣୀ ମାନଙ୍କର ବାକି ଅଛି। ଆପଣଙ୍କ ନମ୍ବର ବି ପଡିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କ ନମ୍ବର ବି ଆସିବ। ହେଲା, ମତେ କାଳେ ଛାଡ଼ିଦେବେ ଭାବୁଛନ୍ତି? ନାଇଁ ନାଇଁ, ସମସ୍ତଙ୍କୁ ପରୀକ୍ଷା ଦେବା ପାଇଁ ପଡିବ। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଯେପରି ଉତ୍ତମ ଭାବରେ ବାକ୍ୟ ପରିଚର୍ଯା କରିପାରିବେ। ତେଣୁ ଆମେ ଦେଖୁଛୁ ଗୋଟେ ଗଧଟା ଅଛି, ଗଧ ଛୁଆଟା, ତାକୁ କେହି କେବେ ବ୍ୟବହାର କରିନାହାନ୍ତି ଆଉ ତା ବିଷୟରେ ଅନ୍ୟ କେହି ଜାଣିନାହାନ୍ତି, ପ୍ରଭୁ ଯୀଶୁ ଜାଣିଛନ୍ତି। କହୁଛନ୍ତି, ତୁମେ ଯାଅ ଆଉ ସେ ଗଧ ଛୁଆକୁ ଫିଟେଇ ଆଣିବ। ଯଦି ପଚାରିବ କାହିଁକି ନଉଛ ବୋଲି କହିଲେ, ତୁମେ ଏତିକି କଥା କହିବ ଯେ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଯାହାକୁ କେହି ବ୍ୟବହାର କରନ୍ତି ନାହିଁ, ଯାହାକୁ କେହି ପଚାରନ୍ତି ନାହିଁ, ତାକୁ ପ୍ରଭୁ ପଚାରନ୍ତି। ଯାହାକୁ କେହି ବ୍ୟବହାର କରିବା ପାଇଁ ଚାହାନ୍ତି ନାହିଁ, ତାକୁ ପ୍ରଭୁ ବ୍ୟବହାର କରନ୍ତି। ସେ ବନ୍ଧନରେ ଅଛି, ବନ୍ଧନ ମୁକ୍ତ କରିବା ପାଇଁ ପ୍ରଭୁ ଚାହାନ୍ତି। ପ୍ରଭୁ କଣ କଲେ? ତାକୁ ବନ୍ଧନ ଫିଟେଇଲେ। ଆଉ ତାପରେ କଣ ଲେଖାଯାଉଛି? ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବେ ଏଠାକୁ ପଠେଇଦେବେ। ଏଇଟା କେମିତି କଥା? ବ୍ୟବହାର କରିବେ ଆଉ ତାକୁ କଣ କରିବେ? ସେ ଯେମିତି ଭାବରେ ନେଇଛନ୍ତି ସେମିତି ଭାବରେ ଫେରେଇଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକଙ୍କର ଜିନିଷ ପତ୍ର ନେଇଛୁ, ଫେରେଇନୁ ଏବେ ପର୍ଯ୍ୟନ୍ତ। ଦେଖିବେ, ଅନେକ ଲୋକମାନଙ୍କର ଗାଡି ନେବେ, ବ୍ୟବହାର କରିବେ, ତେଲ ସରେଇକି ଆଣିକି ଦେବେ। ଅନେକ ଲୋକ ନେବେ, ସୁନା ଗହଣା ନେବେ, ଛିଣ୍ଡେଇକି ଆଣିବେ, ନହେଲେ ବନ୍ଧା କରିଦେଇଥିବେ। ଅନେକଙ୍କର ଜିନିଷ ଲୋକ ନିଅନ୍ତି, କିନ୍ତୁ ଠିକରେ ଫେରାନ୍ତି ନାହିଁ। ଆଜି ପ୍ରଭୁ ଯୀଶୁ ଆମକୁ ଏ ଶିକ୍ଷା ଦଉଛନ୍ତି ଯେ ଆପଣ ମୁଁ ଆମେ ଯାହାର ଜିନିଷ ପତ୍ର ନଉଛୁ, ଆମେ ତାକୁ ଭଲରେ ଫେରାଇବାର ମଧ୍ୟ ଅଛି। ଭାଇ ଭଉଣୀ ମାନେ, ମୋ କଥା ଶୁଣନ୍ତୁ। ପ୍ରଭୁ ଯୀଶୁ ଆମକୁ ସେଇଟା ଶିଖନ୍ତି, ତା ଶିଖାନ୍ତି। ସେ ଯଦିଓ ସେ ମାଲିକ, ସେ ରାଜା, ସେ ସବୁ କିଛି ଅଟନ୍ତି, କିନ୍ତୁ ସେ ବ୍ୟବହାର କରନ୍ତି ଆଉ ଭଲ କରି ଫେରେଇ ଦିଅନ୍ତି। କାର ନେଇଥିବେ, ବ୍ୟବହାର କରିବେ, ଅସନା କରିକି ଆଣିଦେବେ। ବାଇକ ନେଇଥିବେ, ଗଡ଼ବଡ଼ କରି ଆଣିକି ଦେବେ। ତାର ସାମାନ ନେବେ, ନଷ୍ଟ କରିଦେବେ। କାହାର ଶାଢୀ ନେବେ, ତୋ ଶାଢୀ ଭଲ ଲାଗୁଛି ଲୋ, ଦେଇତା, ମୋ ବାହାଘରେ ପିନ୍ଧି ଆସିବି। ଆସିଲେ ପୁରା ଗନ୍ଧିଆ କରିବେ, ଚିରା କରିବେ, ଇଭେନ ତାକୁ ଡ୍ରାଇ କ୍ଲିନ କରିବି ଦେବେନି।
କିନ୍ତୁ ପ୍ରଭୁ ଯୀଶୁ ଶିଖାଉଛନ୍ତି, ଯାହାର ଜିନିଷ ନବ ତାର ଜିନିଷ ଫେରେଇ ବି ଦବ, ଆଉ ଉତ୍ତମ ଭାବରେ ଫେରେଇ ଦବ, ମାଗିବା ଦରକାର ନାହିଁ। ବେଳେ ବେଳେ କେତେ ଜଣ ଜିନିଷ ପତ୍ର ନିଅନ୍ତି, ତାକୁ ଚାରିଥର ମାଗିଲା ପରେ ହଁ ଦେବି, କଣ ଧରିକି ପଳଉଛି କି, ବିକି ଖାଇଦେଲି କି, ଅଛି ପରା, ମୋ ସମୟ ହଉନି, ମୁଁ ପରେ ଆଣିଦେବି, ଦୁନିଆ ଷ୍ଟୋରି। ପ୍ରଭୁ କହୁଛନ୍ତି ଷ୍ଟୋରି କୁହ ନାହିଁ, ନେଲ, ବ୍ୟବହାର କଲ, ଆଣିକି ଦେଇଦିଅ। ଯଦି କାହା ଘରେ ଭଡାରେ ଅଛନ୍ତି କଣ କରିବେ ଭାଇ ଭଉଣୀ ଶୁଣନ୍ତୁ, ଭଡା ଘରେ ଆପଣ ଯିବା ସମୟରେ ଯେମିତି କ୍ଲିନ କରିକି ବସା ହେଲେ, ଘର ଖାଲି କରିବା ସମୟରେ ମଧ୍ୟ ସେମିତି ଏକା କ୍ଲିନ କରିବେ। ଦେଖିବେ କେତେ ଜଣଙ୍କର ଅଭ୍ୟାସ ଅଛି, ଭଡା ଘର ଖାଲି କର ବୋଲେ ୱାର ଗୁଡାକ ଛିଣ୍ଡେଇ ଦେବେ, ଟଏଲେଟ ଭଙ୍ଗି ଦେବେ, ଫ୍ଲାସ୍କକୁ ଭାଙ୍ଗି ଦେବେ, ହଁ ଟଏଲେଟ ପତ୍ର ଛେଚି ଦେବେ ସେଠି ନେଇକିରି, ୱାଶ ମେସିନ ଖରାପ କରିଦେଇଥିବେ, ମାନେ ଗୁଡେଇ ଗଡବଡ କରିକି ଯାଆନ୍ତି ଗଲା ବେଳକୁ, ଘର ଅସନା କରିକି ଯାଆନ୍ତି। ନାଇଁ, ଏଟା ଖ୍ରୀଷ୍ଟିଆନର ବିହେଭିୟର ନୁହଁ। ଏଇଟା ଖ୍ରୀଷ୍ଟିଆନର କାମ କଣ? ଯେତେବେଳେ ସେ ଗଲା, ସଫା କଲା, ବ୍ୟବହାର କଲା, ଘର ଖାଲି କରିବା ସମୟରେ ଘରେ ଗୋଟେ ଧୂଳି ବି ନ ରହୁ, ପୁରା ସଫା କରିବେ, ନିଟ୍ ଆଣ୍ଡ କ୍ଲିନ କରିବେ, ଆଉ ଚାବିଟା ଦେଇକି ଯିବେ। ଜଣେ ଭଡାରେ ଅଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯଦି ନିଜ ଘର ଅଛି ବାଧା ନାହିଁ, ଆପଣ ଯେମିତି କଲେ ବି ହବ, କବାଡି ଖାନା କଲେ ମଧ୍ୟ ଚଳିବ, ସେଇଟା ଆପଣଙ୍କର ଘର ସେଇଟା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଶିଖାନ୍ତି ଆମକୁ ଏଇ ବିଷୟ ଯେ ତୁମେ କାହାର ଜିନିଷ ଯଦି ନଉଛ, ତୁମେ ଉତ୍ତମ ଭାବରେ ବ୍ୟବହାର କରି କଲା ପରେ ଫେରେଇ ଦେବ, ୱିଥ କଣ୍ଡିସନ, ଭଲ କଣ୍ଡିସନରେ ଫେରେଇ ଦେବ। ତ ପ୍ରଭୁ ଯୀଶୁ ଆମକୁ ଗୁଡେ ବିଷୟ ଶିଖାଉଛନ୍ତି ଆଜି। ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି ତାକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯୋଉ ଗାଁରେ ଜନ୍ମ ହେଇଛି, ଆପଣ ମାନଚିତ୍ରରେ ଖୋଜିଲେ ବି ପାଇବେନି। ଆଜି ଓଡିଶାରେ ଘରେ ଘରେ ଆମକୁ ଜାଣିଛନ୍ତି, କିନ୍ତୁ ମୋର ଜନ୍ମ ଗାଁଟା ଆପଣ ମାନଚିତ୍ରରେ ଖୋଜିଲେ ବି ମିଳିବନି। ମୁଁ ସେ ସଚିନ ରାଉତରାୟଙ୍କ ଭଳିଆ ଗୀତ ଗାଇପାରେ, ଛୋଟ ମୋର ଗାଁଟି, କାଗଜ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମୋର ଗାଁଟା ବହୁତ ଛୋଟ, ଗୋଟେ ଅଜ୍ଞାତ ଗାଁ, କିନ୍ତୁ ସେଇ ଗାଁରୁ ମଧ୍ୟ ଗୋଟେ ଗଧକୁ ପ୍ରଭୁ ଆଣନ୍ତି ଆଉ ତାକୁ ବ୍ୟବହାର କରନ୍ତି। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ଏବିଲିଟି ଦରକାର ନାହିଁ, ଏଭେଲେବିଲିଟି ଦରକାର। ଏଭେଲେବଲ, ଗଧ ଛୁଆ ଏଭେଲେବଲ ଅଛି, ଆଉ ତାକୁ କେହି ବ୍ୟବହାର କରିନାହାନ୍ତି। ଆପଣ ଜାଣିଛନ୍ତି, ଥରେ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି, ଜଣକୁ ପଚାରିଲେ ତମମାନେ କାହିଁକି କାମ ଦେଇନା? ଆଜ୍ଞା, ଆମକୁ କେହି ମୂଲ୍ୟ ଲଗାଇ ନାହାନ୍ତି। ସନ୍ଧ୍ୟା ସମୟରେ ନେଇ ମୂଲ୍ୟ ଲଗାଇଲେ ସେମାନେ, ଆଉ କଣ ବୋଲି କହିଲେ, ସକାଳେ ଯେଉଁମାନେ କାମ କରୁଛନ୍ତି ଯାହା ପାଇବେ ତୁମେ ବି ସେଇଆ ପାଇବ। ଭାବି ଦେଖନ୍ତୁ, ଯାହାକୁ କେହି ବ୍ୟବହାର କରନ୍ତି ନାହିଁ, ଆପଣ ଭାବନ୍ତୁ ନାହିଁ ଆପଣ ୟୁଜଲେସ୍ ବୋଲିକି। ଭଉଣୀ ମାନେ, ଆପଣ ହୁଏତ ଭାବୁଥିବେ ମୁଁ ଆଉ କଣ ବ୍ୟବହାର ହେଇପାରିବି କି, ମୁଁ ସେବାରେ ବ୍ୟବହାର ହେଇପାରିବି କି, ମୋର ଟ୍ୟାଲେଣ୍ଟ ଆଉ ବ୍ୟବହାର ହେଇପାରିବ କି, ମୋର ମନର ଦୁଃଖ କଣ ମନ ରହିଯିବ? ନାଇଁ ନାଇଁ, ଆଜି ହୁଏତ ଆପଣ ଗୃହ କାର୍ଯ୍ୟରେ ବନ୍ଧା ଅବସ୍ଥାରେ ଅଛନ୍ତି, ଆପଣ ଦାୟିତ୍ୱରେ ବନ୍ଧା ଅବସ୍ଥାରେ ଅଛନ୍ତି, ଆପଣ କୌଣସି ବନ୍ଧନ ଅବସ୍ଥାରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଧନ ଛିଣ୍ଡେଇବେ, ଖୋଲିବେ, ଆଣିବେ, ବ୍ୟବହାର କରିବେ। ଥରେ ଜଣେ ପ୍ରଚାରକ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଗଧ କର ପ୍ରଭୁ ବୋଲି। ହେଲା, ସେ ପ୍ରାର୍ଥନା କଲା ପରେ ସମସ୍ତେ ରାଗିଗଲେ। ଆଉ ସେଇଠି କେତେ ରେଭରେଣ୍ଡ ଥିଲେ, କେତେ ରାଇଟ ରେଭରେଣ୍ଡ ଥିଲେ, କେତେ ଡାଇରେକ୍ଟର ଗୁଡା ଥିଲେ, ବଡ ବଡ ଲୋକ ଥିଲେ। ମୁଁ ଖୁସି ହେଇଗଲି, କାରଣ ମୁଁ ତ କିଛି ନାହିଁ। ହେଲା, ମୁଁ ଖୁସି ହେଇଗଲି, ବାକି ଲୋକ ରାଗିଗଲେ, ହଁ କଣ ଗଧ ବୋଲି କହୁଛୁ ପ୍ରଭୁ, କାହିଁକି ଗଧ? ସେ କହିଲେ, ଆଜ୍ଞା ପ୍ରଭୁ ଗଧକୁ ବ୍ୟବହାର କରନ୍ତି ତ। ମୁଁ କହିଲି, ପ୍ରଭୁ ଆମକୁ ବି ଗୋଟେ ଗଧ କର ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଗଧ ଉପରେ ଯୀଶୁ ବସିଥାନ୍ତି ସେ ଗଧର ଭ୍ୟାଲ୍ୟୁ ଥାଏ। ସେ ଗଧର ଭ୍ୟାଲ୍ୟୁ କଣ ଥାଏ? ସେଇଥିପାଇଁ ଯାହା ଜୀବନରେ ପ୍ରଭୁଙ୍କର ଆତ୍ମା ଅଛନ୍ତି, ଯାହାଙ୍କ ଜୀବନରେ ପ୍ରଭୁ ଅଛନ୍ତି, ତାର ଭ୍ୟାଲ୍ୟୁ ବହୁତ ଥାଏ। ଆସନ୍ତୁ ଆମେ ଆଗକୁ ଷ୍ଟଡି କରିବା। 4 ପଦରେ ଆମେ ପଢି ପଢି ଯିବା। ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦାଣ୍ଡରେ ଗୋଟିଏ ଗଧ ଛୁଆକୁ ବନ୍ଧା ହେଇଥିବା ଦେଖି ତାକୁ ଫିଟାଇଲେ। ସେଥିରେ ସେଠାରେ ଠିଆ ହେଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନେ ପଚାରିଲେ, ଗଧ ଛୁଆକୁ ଫିଟାଇ କଣ କରୁଅଛ? ଯୀଶୁ ଯେପରି କହିଥିଲେ ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁଙ୍କ ନିକଟକୁ ଗଧ ଛୁଆଟି ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ପ୍ରିୟ ଭାଇ ଭଉଣୀ ମାନେ, ସ୍ଥାନରେ ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଗଧ ଛୁଆ ଆଣିଲା ପରେ ତାକୁ ସଜାଉଛନ୍ତି। ଆଉ ସେମାନେ କଣ କରୁଛନ୍ତି?
ଯେ ଲୁଗା ପକେଇଦେଲେ ଆଉ ସେ ତା ଉପରେ ବସିଲେ। 8 ପଦ, ପୁଣି ସେମାନେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେଲେ ଓ ଅନ୍ୟମାନେ କ୍ଷେତ୍ରରୁ ଡାଳ କାଟି ଆଣି ବିଛାଇ ଦେଲେ। ଏଇଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯାତ୍ରା ଅନନ୍ୟ ଥିଲା। କାହିଁକି ଯେ ଅଲରେଡି ଭାବବାଣୀ ହେଇସାରିଛି। ଜିଖରିୟ 9 ପର୍ବ 9 ପଦ ପଢିବେ କେହି ଜଣେ? ଜିଖରିୟ 9 ପର୍ବ 9 ପଦ।
ଗୋ ସିୟୋନ କନ୍ୟେ,
ଗୋ ସିୟୋନ କନ୍ୟେ,
ଅତିଶୟ ଉଲ୍ଲାସ କର।
ଅତିଶୟ ଉଲ୍ଲାସ କର।
ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ହଁ, ଦେଖନ୍ତୁ, ଏଇଟା କଣ ଅଲରେଡି ପ୍ରଫେସି ହେଇଯାଇଛି, ଅଲରେଡି ଭବିଷ୍ୟତବାଣୀ ହେଇଯାଇଛି ଯେ ଯୀଶୁ କେମିତି ଆସିବେ, ଜେରୁସାଲମକୁ ଯୀଶୁଙ୍କର ଏଣ୍ଟ୍ରି କେମିତି ଥିବ, ଏଇଟା ଅଲରେଡି ସେମାନଙ୍କୁ ଭବିଷ୍ୟତବାଣୀ ହେଇସାରିଛି। ତ ଏଇ ଭବିଷ୍ୟତବାଣୀ ସେମାନେ ବୁଝିବା ଲୋକ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବାଇବଲର ଲୋକମାନେ, ସେଇ ସମୟ ଲୋକମାନେ ବାଇବଲ ରିଲେଟେଡ ଲାଇଫ କାଟୁଥିଲେ, ବାଇବଲ କେନ୍ଦ୍ରିକ ଜୀବନ କାଟୁଥିଲେ। ସେମାନେ ବୁଝିପାରୁଥିଲେ କଣ ଘଟିବା ପାଇଁ ଯାଉଛି, କାରଣ ଅଲରେଡି ପ୍ରଫେସି ହେଇସାରିଛି। ଏଟା କେବଳ କଥା BC 520 ଆଡକୁ, BC 520 ଆଡକୁ, ଖ୍ରୀଷ୍ଟପୂର୍ବ 520, 518ରୁ 520 ଭିତରେ କଥା ଏଇଟା। ତ ଜିଖରିୟ ଏଟା ଲେଖୁଛନ୍ତି ଅଲରେଡି ଯୀଶୁଙ୍କର ମାନେ ଜନ୍ମର 520 ବର୍ଷ ପୂର୍ବରୁ ଲେଖା ହେଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିବେ ଯେ ଜେରୁସାଲମକୁ ସେ ଗଧ ଉପରେ ବସିକି ଆସିବେ। ଲେଖାଯାଉଛି, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲମର କନ୍ୟେ, ଜୟଧ୍ୱନି କର, ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ହାଲେଲୁୟା। କିଏ ଆସୁଛନ୍ତି? ରାଜା ଆସୁଛନ୍ତି। ୟା ପୂର୍ବରୁ କେହି ଜାଣିନାହାନ୍ତି ଯୀଶୁ। ଯୀଶୁ ଅନେକ ଥର ଆସିଛନ୍ତି, ଯାଇଛନ୍ତି, ଗୁଡେଇ କାମ ହେଇଛି, କିନ୍ତୁ ଏଇଟା ଭିନ୍ନ ଯାତ୍ରା। ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ତ ଏଇଟା ସେମାନେ ରିଲେଟ କରିପାରିଲେ। ଆଜିର ସମୟରେ ପୃଥିବୀରେ ଗୁଡାଏ ଘଟଣା ଘଟୁଛି, କିନ୍ତୁ ଆମେ ଏ ବିଷୟ ଗୁଡାକ ଆମେ କଣ କରିପାରୁନାହୁଁ? ଆମେ କିଛି ରିଲେଟ କରିପାରୁନୁ, ଆମେ ତାକୁ ଲିଙ୍କ କରିପାରୁନୁ, ବୁଝିପାରୁନାହୁଁ। ତାହେଲେ ବୁଝିବା ପାଇଁ କିଛି ଅସୁବିଧା ନାହିଁ। ଆଜିର ଘଟଣା ଗୁଡାକ ଆପଣ ଦେଖିବେ, ବାଇବଲ ଅନୁସାରେ ବୁଝିବା ପାଇଁ କିଛି ଅସୁବିଧା ନାହିଁ। ତ ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମ ଏଣ୍ଟ୍ରି କରୁଛନ୍ତି ଆଉ ଚହଳ ପଡିଗଲା କଣ ଯେ ଯିହୁଦୀ ମାନଙ୍କର ରାଜା, ମାନେ ଏମାନଙ୍କର ରାଜା ଆସୁଛନ୍ତି ଜେରୁସାଲମରେ, ସେମାନଙ୍କର ରାଜା ପ୍ରବେଶ କରୁଛନ୍ତି। ତ ସେମାନେ ତାଙ୍କୁ ରାଜକୀୟ ଢାଞ୍ଚାରେ ହିଁ ତାଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। ଏଇଟା ତାଙ୍କର ପ୍ରଥା ଥିଲା। କଣ, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ରାଜା ଭାବରେ ଗ୍ରହଣ କରିବେ, ସେମାନେ କଣ କରିବେ? ଡାଳ କାଟି ପକେଇବେ ଆଉ ସେମାନଙ୍କ ଲୁଗା ବିଛେଇ ଦେବେ। ଏଇଟା ସେମାନଙ୍କର ଟ୍ରେଡିସନ ଥିଲା। ଯଦି ଆପଣ ପଢିବା ପାଇଁ ଚାହିଁବେ, ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ରାଜାବଳୀ ତାର 9 ପର୍ବ 13 ପଦ। ଦ୍ୱିତୀୟ ରାଜାବଳୀ 9 ପର୍ବ 13 ପଦ।
ବର୍ଷକ ମଧ୍ୟରେ ସୋଲୋମନଙ୍କ ନିକଟକୁ 666 ତାଳନ୍ତ ପରିମିତ ସୁନା ଆସେ।
ତହୁଁ ସେମାନେ ପ୍ରତ୍ୟେକେ ଶୀଘ୍ର ଆପଣା ଆପଣା ବସ୍ତ୍ର ନେଇ ସୋପାନ ଉପରେ ଯେହୂଙ୍କର ତଳେ ରଖିଲେ ଓ ତୂରୀ ବଜାଇ କହିଲେ, ଯେହୂ ରାଜା ହେଲେ।
ବାସ୍ ବାସ୍। ରାଜା ଭାବରେ ଗ୍ରହଣ କରିବା ପାଇଁ କଣ କରାଯାଉଥିଲା? ସେମାନେ ବସ୍ତ୍ର ପାତୁଥିଲେ ଆଉ ଜୟଧ୍ୱନି କରୁଥିଲେ, ସ୍ୱାଗତ କରୁଥିଲେ, ଏଇଟା ଆମର ରାଜା ବୋଲି। ଏଇଟା ତାଙ୍କର ସିଷ୍ଟମ ଥିଲା। ଯେହୂ ଯେତେବେଳେ ରାଜା ହେଲେ, ସେଭଳି ରାଜା ଭାବରେ ଗ୍ରହଣ କରାଯାଏ। ଆମେ ଆପଣଙ୍କର ଅଧୀନତା ସ୍ୱୀକାର କରୁଛୁ, ଆପଣ ଆମର ରାଜା ଅଟନ୍ତି, ଏଇଟା ସେମାନେ ଗ୍ରହଣ କଲେ। ତ ଏଭଳି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଜେରୁସାଲମରେ ପ୍ରବେଶ କରି ସ୍ୱାଗତ କରୁଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କରିବା ସମୟରେ ସେମାନେ ଡାଳ କାଟିଲେ, ରାସ୍ତାରେ ବିଛେଇ ଦେଲେ, ଲୁଗା ପକେଇ ଦେଲେ, କାରଣ ରାଜା ଭାବରେ ଗ୍ରହଣ କରିବା ଏଇଟା ତାଙ୍କର ପ୍ରଥା ଥିଲା। କାରଣ ସେମାନେ ଦେଖିଲେ ଆମର ରାଜା ଆସିଗଲେଣି। କାରଣ ସେମାନେ ତ ଜଣେ ରାଜା ଆସିବେ, କାରଣ ଏମାନେ ରୋମୀୟ ସାମ୍ରାଜ୍ୟର ଅଧୀନତାରେ ଥିଲେ।
ଏ ଯିହୁଦୀ ଲୋକମାନେ, ସେମାନଙ୍କୁ ବହୁତ ତାଡ଼ନା ଦିଆଯାଉଥିଲା, ବହୁତ ନିନ୍ଦା ଅପମାନ କରାଯାଉଥିଲା, ବହୁତ କଠୋର ଶାସ୍ତି ପାଉଥିଲେ। ତ ସେମାନେ ଅପେକ୍ଷା କରୁଥିଲେ କଣ ଯେ ଦିନ ଆସିବ, ସେମାନଙ୍କର ରାଜା ଆସିବେ। ଆଉ ସେ କେମିତି ଆସିବେ? ସେ ଗର୍ଦ୍ଦଭର ଶାବକ ଉପରେ ବସି ଆସିବେ। ସେ ନମ୍ର, ସେ ଧର୍ମମୟ, ସେ ପରିତ୍ରାଣ ବିଶିଷ୍ଟ। ଗଧ କାହିଁକି ବାଛିଲେ? ରାଜା ମାନେ କେବେ ଗଧରେ ଆସନ୍ତି? ରାଜା ମାନେ କାହିଁରେ ବସି ଆସନ୍ତି? ଅଶ୍ଵ ଉପରେ ଆସନ୍ତି, ହାତୀ ଉପରେ ବସି ଆସନ୍ତି, ରଥ ଉପରେ ବସି ଆସନ୍ତି। କିନ୍ତୁ ଏଇ ରାଜା କାହା ଉପରେ ବସି ଆସିଛନ୍ତି? ଗଧ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୟନ ଯଦି ବାଛିବେ, ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯୀଶୁଙ୍କର ମନୋଭାବ କେମିତି ଥିଲା? ଜନ୍ମ ହେଲେ କୋଉଠି? ଗୁହାଳ ଘରେ। ବଢିଲେ କୋଉଠି? ବଢେଇ ଘରେ। ବଢେଇ ଘରେ ବଢିଲେ। ବାଛିଲେ କାହାକୁ? ଏ ମାଛୁଆ ମାନଙ୍କୁ ବାଛିଲେ। ହେଲା, ରହିବା ପାଇଁ ଘର ନାହିଁ, ମନି ପର୍ସ ନାହିଁ, ଦି ହଳ ଡ୍ରେସ ନାହିଁ, ମଲା ପରେ ପୋତିବା ପାଇଁ ଜାଗା ନାହିଁ। ଏବେ ବାଛିଛନ୍ତି ଗଧ। ରାଜା କେମିତି ଆସିବେ? ଗଧରେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ ସେ, କାରଣ ଦେଖିବେ ଅଶ୍ପର ଚିହ୍ନ କଣ? ଅଶ୍ପର ଚିହ୍ନ ହଉଛି ଏରୋଗେନ୍ସ ଆଉ ଟେରର, ମାନେ ଗର୍ବକୁ ବୁଝାଏ ଆଉ ଆକ୍ରମଣ କରିବାର ମନୋଭାବକୁ ବୁଝାଏ। କିନ୍ତୁ ଯଦି ଆପଣ ଦେଖିବେ ଗଧକୁ, ଏଇଟା ନମ୍ରତାର ଚିହ୍ନ ଅଟେ, ଗୋଟେ ଗ୍ରେସର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସି ଆସିବା ଦ୍ଵାରା ସେ ଯେ ଦୁର୍ବଳ ଅଟନ୍ତି ତାହା ନୁହଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁର୍ବଳ ମାନଙ୍କୁ ବାଛନ୍ତି, ବ୍ୟବହାର କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ହୁଏତ ଆପଣ ବି ଦୁର୍ବଳ ଅଟନ୍ତି, ଆପଣଙ୍କର ଗୁଡେଇ ଦୁର୍ବଳତା ଅଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ବାଛିବେ ଆଉ ଆପଣଙ୍କୁ ବ୍ୟବହାର କରିବେ। ହୁଏତ ଆପଣ ଗୋଟେ ଅଜ୍ଞାତ ଗାଁରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଆଣିକି ବ୍ୟବହାର କରିବେ ଆଉ ସହରରେ ବ୍ୟବହାର କରିବେ, ଲୋକ ଗହଳିରେ ବ୍ୟବହାର କରିବେ। କାରଣ ପ୍ରଭୁ ଯୀଶୁ ଯଦି ଆପଣଙ୍କ ସହିତ ରହିବେ, ଆପଣ ସମ୍ମାନ ଯଥେଷ୍ଟ ପାଇବେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଛିଲେ କଣ? ଗଧ। କାରଣ ଗଧ ହଉଛି ନମ୍ରତାର ପ୍ରତୀକ, ସରଳତାର ପ୍ରତୀକ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ବାଛିଲେ ଆଉ ତାପରେ ବସିକି ଆସିଲେ। ଆସିଲା ବେଳକୁ କଣ ହଉଛି? 9 ପଦ, ମାର୍କ 11 ପର୍ବ 9 ପଦ। ଓ ଆଗରେ ପଛରେ ଯାଉଥିବା ଲୋକମାନେ ଉଚ୍ଚସ୍ୱର କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଯଦି ଆପଣ ଦେଖିବେ ଯୋହନ ତାର 12 ପର୍ବ 13 ପଦ ଟିକେ ପଢିବେ। ଯୋହନ 12:13।
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଛିଲେ ଗଧ। ଏବେ ଲୋକମାନେ କାହିଁକି ଗଧ ବୋଲି କହୁଛି? ଅଲରେଡି ଭାବବାଣୀ ସାରିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗର୍ଦ୍ଦଭର ଶାବକ ଉପରେ ବସି ଆସିବେ। ସେ ଭାବବାଣୀ ବି ପୁରା ହେବାର ଅଛି ଆଉ ତାର ଉଦ୍ଦେଶ୍ୟ ମଧ୍ୟ ଗୋଟେ ଅଛି। ଆଉ ଦ୍ୱିତୀୟରେ ସେମାନେ କଣ ଲେଖାଯାଉଛି ଯେ ଖଜୁରୀ ବାହୁଙ୍ଗା ହାତରେ ଧରିଲେ। ଖଜୁରୀ ବାହୁଙ୍ଗା କଣ? ଏଇଟା କଣ? ଏଇଟା ଖଜୁରୀ ବାହୁଙ୍ଗା ହଉଛି ଗୋଟେ ବିଜୟର ଚିହ୍ନ। ପ୍ରିୟ ଭାଇ ଭଉଣୀ ମାନେ, ଖଜୁରୀ ବାହୁଙ୍ଗାଟା ହଉଛି ବିଜୟର ଚିହ୍ନ, ସିମ୍ବଲ ଅଫ ଭିକ୍ଟ୍ରି। ଖଜୁରୀ ବାହୁଙ୍ଗାଟା ବିଜୟର ଚିହ୍ନ ଅଟେ। ତ ସେମାନେ ଖଜୁରୀ ବାହୁଙ୍ଗା କାହିଁକି ହାତରେ ଦଉଛନ୍ତି? ଯେ ଆମେ ବିଜୟୀ ହେଇଗଲୁ, ଆମର ରାଜା ଆସିଗଲେ। ଆମର ରାଜା କଣ କରିବେ? ରୋମୀୟ ଶାସନରୁ ଆମକୁ ରକ୍ଷା କରିବେ। ତ ହାତରେ ଖଜୁରୀ ବାହୁଙ୍ଗା ଧରିଲେ ଆଉ ସେ କଣ ବୋଲି କହିଲେ? ହୋସାନ୍ନା, ହୋସାନ୍ନା, ହୋସାନ୍ନା ଜୟଧ୍ୱନି କଲେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହୁଁଛି, ଲେଖାଯାଉଛି ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ସେମାନେ କହିଲେ ଆମର ରାଜା ଆସିଗଲେ, ଇସ୍ରାଏଲର ରାଜା ଆସିଗଲେ, ଏବେ ଆଉ ଡର ନାହିଁ, ଏବେ ରୋମୀୟ ସରକାର ଆମର କିଛି କରିପାରିବ ନାହିଁ, ଆମର ରାଜା ଆସିଗଲେ। ହୋସାନାର ଅର୍ଥ କଣ? ମୁକ୍ତ କର, ଲିବରେଟ ଅସ୍। ହେ ପ୍ରଭୁ ଆମକୁ ଉଦ୍ଧାର କର, ହେ ପ୍ରଭୁ ଆମକୁ ମୁକ୍ତ କର। ଏଇଟା ହଉଛି ସେମାନଙ୍କର ଆଗ୍ରହ।
ଆମର ରାଜା ଆସିଗଲେ, ଆମକୁ ଆଉ ଟେନସନ କିଛି ନାହିଁ। ହୋସାନ୍ନା। ତ ଖଜୁରୀ ବାହୁଙ୍ଗା ହାତରେ ଧରିକି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଗ କାଳରେ ଯେତେବେଳେ ରାଜା ମାନେ ଯୁଦ୍ଧ ଜିଣିକି ଆସୁଥିଲେ, ସେମାନଙ୍କୁ ସ୍ୱାଗତ କରିବା ସମୟରେ ଲୋକମାନେ ହାତରେ ଖଜୁରୀ ବାହୁଙ୍ଗା ଧରୁଥିଲେ। ଆଉ ସେଇ କାଳରେ ଯଦି ଆପଣ ଦେଖିବେ, ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 9 ପର୍ବ 25 ପଦ। ପ୍ରଥମ କରିନ୍ଥୀୟ 9 ପର୍ବ 25।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ହଁ, ତ କ୍ଷୟଣୀୟ ମୁକୁଟ ଗୋଟେ ବନେଇକି ଦଉଥିଲେ, ଆଉ ସେଇ ମୁକୁଟଟା ଏ ଖଜୁରୀର ସେଇ ପତ୍ରରେ ବନା ହଉଥିଲା। ହେଲା, ଖଜୁରୀର ସେ ପତ୍ରରେ ସୁନ୍ଦର ଭାବରେ ମୁକୁଟ ବନେଇକି ମୁଣ୍ଡରେ ପିନ୍ଧାଉଥିଲେ। ତ ଯେଉଁମାନେ ଜିଣିକି ଆସୁଥିଲେ ଆଉ ରାଜା ମାନେ ଯେତେବେଳେ ଆସୁଥିଲେ ଜିଣିକି, ସୈନ୍ୟମାନେ, ଲୋକମାନେ ସେଭଳି ଭାବରେ ତାଙ୍କୁ ସେମାନେ ଖଜୁରୀ ବାହୁଙ୍ଗା ଧରି ଗୀତ ଗାଇ ନୃତ୍ୟ କରି କରି ସେମାନେ ସ୍ୱାଗତ କରିକି ନେଉଥିଲେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେମାନେ ଏଭଳି ଭାବରେ ରାଜାଙ୍କୁ ଗ୍ରହଣ କରୁଛନ୍ତି ଖଜୁରୀ ବାହୁଙ୍ଗା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଖଜୁରୀ ବାହୁଙ୍ଗା ହଉଛି ବିଜୟର ଚିହ୍ନ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 7 ପର୍ବ 14 ପଦ। ପ୍ରକାଶିତ ବାକ୍ୟ 7 ପର୍ବ 14 ପଦ।
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି।
ହଁ, ତ ପ୍ରିୟ ଭାଇ ଭଉଣୀ ମାନେ, ସେମାନେ କଣ କରୁଛନ୍ତି? ଏମାନେ ବିଜୟୀ ଆସିଛନ୍ତି, ମହାକ୍ଲେଶରୁ ଏମାନେ ବାହାରି ଆସିଛନ୍ତି ଲୋକମାନେ। ପ୍ରଭୁଙ୍କ ନାମର ସ୍ତୁତି ହଉ ଯେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଏ ବାକ୍ୟକୁ ଷ୍ଟଡି କରିବା ପାଇଁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। 9 ପଦ ବି ପଢନ୍ତୁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବ ଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ଏଇଠି ବି ଦେଖିବେ ଖଜୁରୀ ବାହୁଙ୍ଗା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମ ଏଣ୍ଟ୍ରି କରିବା ସମୟରେ ହାତରେ ଖଜୁରୀ ବାହୁଙ୍ଗା ଅଛି। ସେଇ କାଳ ଯେଉଁମାନେ ଜିଣିକି ଆସିଥିଲେ, ବିଜୟୀ ଲୋକମାନଙ୍କୁ ଖଜୁରୀ ବାହୁଙ୍ଗା ସହିତ ସ୍ୱାଗତ କରୁଥିଲେ, ଖଜୁରୀ ବାହୁଙ୍ଗାର ସେ ମୁକୁଟ ବନେଇକି ପିନ୍ଧାଉଥିଲେ। ଏଇଠି ମଧ୍ୟ ଦେଖୁଛୁ ଯେମାନେ ହସ୍ତରେ ଖଜୁରୀ ବାହୁଙ୍ଗା ଅଛି। ଏଇଟା କାହାର ଚିହ୍ନ? ଏଇଟା ହଉଛି ବିଜୟର ଚିହ୍ନ। ତ ଏଇ ଲୋକମାନେ ଭାବୁଛନ୍ତି କଣ, ଆମେ ବିଜୟୀ ହେଇଗଲୁ। ତେଣୁ ଏଟାକୁ ବିଜୟ ପର୍ବ ବୋଲି କୁହନ୍ତି, ବିଜୟ ରବିବାର ବୋଲି କୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ କେବେ ପରାସ୍ତ ହେଇଥିଲେ? ଯୀଶୁ ସର୍ବଦା ବିଜୟୀ ଅଟନ୍ତି, ସବୁବେଳେ ସବୁ ସମୟରେ ବିଜୟୀ ଅଟନ୍ତି। ସେ କେବେ ପରାସ୍ତ ହେଇନାହାନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜେରୁସାଲମକୁ କାହିଁକି ଏଭଳି ଭାବରେ ଏଣ୍ଟ୍ରି କରୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏଇ କଥାଟା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଏହାର ପୃଷ୍ଠଭୂମିକୁ ଆମେ ବୁଝିପାରିବା। କାରଣ ୟାର ଆଗକୁ କଣ ଅଛି? ନିସ୍ତାର ପର୍ବ ଅଛି। ମସ୍ତ ଖୋଲନ୍ତୁ ଦୟାକରି ଯାତ୍ରା ପୁସ୍ତକ ତାର 12 ପର୍ବ। ତାର 1 ପଦରୁ ପଢି ପଢି ଯାଆନ୍ତୁ 6 ପଦ ପର୍ଯ୍ୟନ୍ତ।
ଅନନ୍ତର ମିଶର ଦେଶରେ
ମୋଶା ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହ ଅନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀ ଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବେ। ତୁମ୍ଭେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମ୍ଭେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂସ ଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏଁ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ।
ବାସ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଟାକୁ ସେ ଡେମନଷ୍ଟ୍ରେଟ କରିବା ପାଇଁ ଚାହାନ୍ତି ଏଇ ଖଜୁରୀ ରବିବାର ଦିନ, ଏଇ ବିଜୟ ପର୍ବର ଏଇଟା ଡେମନଷ୍ଟ୍ରେଟ କରିବା ପାଇଁ ଚାହାନ୍ତି ଯେ ତୁମେ ଯୋଉ ଯୁଗ ଯୁଗ ଧରିକି, କାରଣ ଖ୍ରୀଷ୍ଟ ପୂର୍ବ 1445ରେ ଇସ୍ରାଏଲ ମାନେ ମିଶର ଦେଶ ବାହାରି ଆସିଲେ, ଖ୍ରୀଷ୍ଟ ପୂର୍ବ 1445 ହେଲା, ତ ସେମାନେ ସେଠୁ ବାହାରି ଆସିଲେ। ଆଉ ସେଇ ଦିନରୁ ସେମାନେ ଏଇ ନିସ୍ତାର ପର୍ବ ପାଳନ କରି ଆସିଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିସ୍ତାର ପର୍ବ ପାଳନ କରିବା ପାଇଁ ସେ ଜେରୁସାଲମକୁ ଯାଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିୟମିତ ଭାବରେ ସେ ଜେରୁସାଲମକୁ ଯାଉଥିଲେ ଏ ନିସ୍ତାର ପର୍ବ ପାଳନ କରିବା। ତ ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜେରୁସାଲମକୁ ଏଣ୍ଟ୍ରି କରୁଛନ୍ତି, କାହିଁକି ଏଇ ରବିବାର? କାରଣ ଏଇଟା ହଉଛି ସେଇ ମାସର ଦଶମ ଦିନ। କୋଉ ମାସ? ପ୍ରଧାନ ମାସ, ବର୍ଷର ପ୍ରଥମ ମାସ। ଏଇଟା ହଉଛି ଅବିବ ମାସ। ଆପଣ ଏଇଟାକୁ କଣ ବୋଲି କହିପାରିବେ? ଅବିବ ମାସ ବୋଲି କହିପାରିବେ, ହେଲା, ବା ନିଶାନ ମାସ ବୋଲି କହିପାରିବେ। କେତେ ଜଣ ଅବିବ ବୋଲି କୁହନ୍ତି, କେତେ ଜଣ ନିଶାନ ବୋଲି କୁହନ୍ତି, ଭୁଲ ନୁହଁ। କାରଣ ଜିହୁଦୀ କ୍ୟାଲେଣ୍ଡରରେ ଏଇଟାକୁ ନିଶାନ ମାସ ବୋଲି କୁହାଯାଉଛି, ଆଉ ହିବ୍ରୁ କ୍ୟାଲେଣ୍ଡରରେ ଅବିବ ବୋଲି କୁହାଯାଉଛି। କିନ୍ତୁ ଗ୍ରିଗୋରିଆନ କ୍ୟାଲେଣ୍ଡର ଆମେ ଯୋଉ କ୍ୟାଲେଣ୍ଡର ଫଲୋ କରୁଛୁ, ଏଠି ମାର୍ଚ୍ଚ ଏପ୍ରିଲ ମାସରେ ଏଟା ପଡେ। କେବେ କେବେ ମାର୍ଚ୍ଚରେ ପଡେ ଏଇ ଦିନଟା, କେବେ କେବେ ଏପ୍ରିଲରେ ପଡେ, ହେଲା, ମେରେ ପଡେ ନାହିଁ, ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡେ ଆମର ଯୋଉ କ୍ୟାଲେଣ୍ଡର ଫଲୋ କରୁଛୁ। ତ ସେମାନଙ୍କର ପ୍ରଧାନ ମାସ, ପ୍ରଥମ ମାସଟା କଣ? ଏଟା ହଉଛି ନିଶାନ ମାସ ବା ଅବିବ ମାସ। ଆଉ ସେଇ ମାସର ଆଜି ପ୍ରଭୁ ଯୀଶୁ ଯୋଉ ଜେରୁସାଲମକୁ ଏଣ୍ଟ୍ରି କଲେ, ଏଇଟା ହଉଛି ସେମାନଙ୍କର ଦଶମ ଦିନ, ଦଶମ ଦିନ। ତ ଦଶମ ଦିନରେ କଣ କରିବେ ସେମାନେ? ଗୋଟେ ମେଷକୁ ନେବେ, ମେଷ ଶାବକ ନେବେ, ସେ ନିର୍ଦ୍ଦୋଷ ହେବା ଦରକାର, ୱିଦାଉଟ୍ ବ୍ଲେମିଶ, ତାଠାରେ କୌଣସି ଖୁଣ ନଥିବ। କାହିଁକି? କାରଣ 14ତମ ଦିନରେ ଏଇଟାକୁ କଣ କରାଯାଏ? ବଧ କରାଯାଏ। ସେଥିପାଇଁ ଏଟାକୁ ପୃଥକ କରାଯାଏ। ବୁଝିବାକୁ ଚେଷ୍ଟା କରନ୍ତୁ, ବାଇବଲ ଏତେ ମାନେ ମିନିଂଫୁଲ ଅଟେ, ଆଶ୍ଚର୍ଯ୍ୟ ଲାଗିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦଶମ ଦିନ, ଯୋଉଟା ଆଜି ଦିନ, ଏଇଟା ହଉଛି ନିଶାନ ମାସ, ଅବି ମାସ, ପ୍ରଥମ ମାସ ସେମାନଙ୍କର, ସେ ଦଶମ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମରେ ପ୍ରବେଶ କରୁଛନ୍ତି। ସେ ହଉଛନ୍ତି ସେଇ ମେଷ ଶାବକ, ଯେ ଈଶ୍ୱରଙ୍କର ମେଷ ଶାବକ, ଯେ ଶେଷ ନିସ୍ତାର ପର୍ବର ମେଷ ଅଟନ୍ତି, ସମୁଦାୟ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା। କାରଣ ଶାସ୍ତ୍ର କହୁଛି ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ନେଇ ଆସିଥିଲେ। ସେ ନିସ୍ତାର ପର୍ବର ମେଷ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ନେଇ ଆସିଥିଲେ, ଯୋଉ ଶରୀର ନେଇକି ସେ ବଳୀକୃତ ହେବେ, ଯାହାକୁ ବଧ କରାଯିବ, ଆଉ ତାଙ୍କ ରକ୍ତରେ ମୁକ୍ତି ପାଇବେ ଲୋକମାନେ, ଉଦ୍ଧାର ପାଇବେ ଲୋକମାନେ। ଏଇଟାକୁ ପ୍ରଭୁ ଯୀଶୁ ଡେମନଷ୍ଟ୍ରେଟ କରିବା, ସେ ଇତିହାସ ସେ ଦିନକୁ ଡେମନଷ୍ଟ୍ରେଟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ପ୍ରବେଶ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମରେ ପ୍ରବେଶ କଲା ପରେ ଆଉ ଯାଇନାହାନ୍ତି ବାହାରେ, ଜେରୁସାଲମର ଆଖପାଖରେ ଏକା ଥିଲେ କ୍ରୁଶାର୍ପିତ ହେବା ପର୍ଯ୍ୟନ୍ତ। କାରଣ ପୃଥକ ହେଲେ ସେ ମେଷକୁ ପୃଥକ କରାଯିବ। ଆଉ ସେ ମେଷକୁ କାହିଁକି ପୃଥକ ରଖାଯିବ ଅଲଗା? କାରଣ ସେ ତାଠାରେ କୌଣସି ଖୁଣ ଅଛି କି, ରୋଗ ଅଛି କି, ତାକୁ ଟେଷ୍ଟ କରାଯାଏ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ଟେଷ୍ଟ କରାଗଲେ, ଟେଷ୍ଟ କରାଗଲେ। ଆପଣ ଯଦି ଦେଖିବେ ଲୂକ 23 ପର୍ବ ଖୋଲନ୍ତୁ ମୋ ସହିତ। ଲୂକ 23 ପର୍ବ ସମସ୍ତେ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ଲୂକ 23 ତାର 4 ପଦ। ସେଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହଙ୍କୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ, କୌଣସି ଦୋଷ ପାଉନାହୁଁ। ଆପଣ 14 ପଦର ଶେଷ ଲାଇନରେ ଦେଖିବେ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ତାପରେ ଆପଣ ଦେଖିବେ 22 ପଦ ତାର ଶେଷ ଲାଇନ, ଆମ୍ଭେ ତାହାଙ୍କ ଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇଲୁ ନାହିଁ। ତାପରେ 41 ପଦ, କିନ୍ତୁ ଏ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଚତୁଃପାର୍ଶ୍ୱରୁ ସେ ଈଶ୍ୱରଙ୍କର ମେଷ, ସେ ନିର୍ଦ୍ଦୋଷ ମେଷ ଅଟନ୍ତି, ନିଷ୍କଳଙ୍କ ମେଷ ଅଟନ୍ତି, ନିଷ୍ପାପ ମେଷ ଅଟନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଦଶମ ଦିନରେ ପୃଥକୃତ ହେଲେ। ଯେପରି 14ତମ ଦିନରେ, ଯୋଉ ନିସ୍ତାର ପର୍ବ ଦିନରେ ସେ କଣ କରାଯିବେ? ବଳୀକୃତ ହେବେ, ବଧ କରାଯିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ପ୍ରବେଶ କରୁଛନ୍ତି। ଏଇଟା ତାର ବାସ୍ତବ ଅର୍ଥ ଅଟେ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ପ୍ରବେଶ କଲେ, ସେମାନେ ସ୍ୱାଗତ କଲେ, ଆଗ୍ରହରେ ସ୍ୱାଗତ କଲେ, ସ୍ଲୋଗାନ ବି ଦେଲେ, କହିଲେ ଦେଖ ଆମର ରାଜା ଆସିଗଲେଣି, ଏବେ ଆମର ଡରିବାର ଆଉ କିଛି ଆବଶ୍ୟକ ନାହିଁ, ଏଟା ରାଜା ଆସିଗଲେ।
ଏ ଆମର ଯିହୁଦୀ ମାନଙ୍କର ରାଜା, ଇଏ କଣ କରିବେ? ଆମକୁ ରୋମୀୟ ସାମ୍ରାଜ୍ୟରୁ ଆମକୁ ଉଦ୍ଧାର କରିବେ, ରୋମୀୟ ଶାସନରୁ ଆମକୁ ଉଦ୍ଧାର କରିବେ, ଏ ଶୋଷଣରୁ ଆମକୁ ଉଦ୍ଧାର କରିବେ। ଏଇଟା ସେମାନଙ୍କ ମାଇଣ୍ଡରେ ଥିଲା। ତ ସେମାନେ ସ୍ଲୋଗାନ କରିକି ନେଲେ। ଆଉ ଦେଖାଯାଉ ଅନ୍ୟ ଜାଗାରେ ସାନ ପିଲାମାନେ ପାଟି କରୁଛନ୍ତି, ସେମାନେ ପ୍ରଶଂସା କରୁଛନ୍ତି ଛୋଟ ପିଲାମାନେ, ଆଉ ବଡ ଲୋକମାନେ ପାଟି କରୁଛନ୍ତି। କାହିଁକି ଏମାନେ ପାଟି କରୁଛନ୍ତି? କାହିଁକି ଚିତ୍କାର କରୁଛନ୍ତି? ଏମାନଙ୍କୁ ମନା କରନ୍ତୁ। ପ୍ରଭୁ ଯୀଶୁ କହିଲେ, ଏମାନେ ଯଦି ବନ୍ଦ କରିବେ, ପଥର ଗୁଡାକ ପାଟି କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଆରାଧନା କରିବା ପାଇଁ ମନା କରିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଏମାନେ କହୁଛନ୍ତି ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଯଦି ଆପଣ ଫେରି ଆସିବେ ଆପଣ ଏଇ ସ୍ଥାନକୁ, ମାର୍କ ତାର 11 ପର୍ବ 10 ପଦକୁ, ଆମ୍ଭମାନଙ୍କ ପିତୃପୁରୁଷ ଦାଉଦଙ୍କର ଯୋଉ ରାଜ୍ୟ ଆସୁଅଛି ତା ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଏବେ ହୋସାନ୍ନା ଗାଇବେ ସେମାନେ, କାହିଁକି? ସେମାନଙ୍କ ରାଜା ଆସି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ଭଳି ଭାବରେ ସେମାନେ ସ୍ୱାଗତ କରିକି ନଉଛନ୍ତି, ଯୋଉ ଆଗ୍ରହରେ ରାଜା ଭାବରେ ଗ୍ରହଣ କରୁଛନ୍ତି, ଖଜୁରୀ ବାହୁଙ୍ଗା ହସ୍ତରେ ନଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ରିଜେକ୍ଟ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରିଛନ୍ତି, ତ ସେମାନଙ୍କ ଜୀବନରେ ତାଙ୍କର ଇଚ୍ଛା ସଫଳ ନହେଲେ, ତାଙ୍କର ଯୋଜନା ପୁରା ନହେଲେ, ଯୋଉଥିପାଇଁ ଯୀଶୁଙ୍କୁ ରାଜା ବନେଇଛନ୍ତି, ଯୋଉଥିପାଇଁ ଯୀଶୁଙ୍କୁ ପ୍ରଭୁ ବନେଇଛନ୍ତି, ସେଇ ଅଭିପ୍ରାୟ ପୁରା ନହେଲେ ସେମାନେ ମଧ୍ୟ ରିଜେକ୍ଟ କରନ୍ତି ଯୀଶୁ। ଆଉ ସେଇଟା ଆପଣ ବି କରୁଛନ୍ତି, ଆମେ ବି କରୁ, କାରଣ ଆମେ ଯୀଶୁକୁ ଭିନ୍ନ ଭାବରେ ଦେଖୁଛୁ। ସେ ଆମର ରାଜା ଅଟନ୍ତି, ସେ ଉଦ୍ଧାର କରିବେ, ସେ ସୁସ୍ଥ କରିବେ, ସେ ଋଣମୁକ୍ତ କରିବେ, ସେ ସବୁ କରିବେ। ଯଦି ସେଇ କାମ ଆମ ଜୀବନରେ ହେଉନାହିଁ, ଆମେ କହୁଛେ ରାଜା କାହାକୁ ଦରକାର, ଏମିତିକା ରାଜା କାହାକୁ ଦରକାର? ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ। ତାପରେ ଦେଖିବେ ଆପଣମାନେ 11 ପଦରେ ମୁଁ ପଢୁଛି, ପରେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ। କୋଉଠି ପ୍ରବେଶ କଲେ? ସେମାନେ ଭାବୁଥିଲେ କଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଆଉ କୋଉଠି ପ୍ରବେଶ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ସେ ସିଧାସଳଖ ରୋମୀୟ ଛାଉଣି ଆଡକୁ ଯିବେ। ଏଇଟା ଲୋକମାନଙ୍କର ଭାବନା ଥିଲା, କାରଣ ସେମାନଙ୍କ ରାଜା ଆସିଗଲେଣି। ସେ ରାଜା କଣ କରିବେ? ଏବେ ରୋମୀୟ ସୈନ୍ୟ ଦଳର ଛାଉଣି ଆଡକୁ ଯିବେ, ଯୁଦ୍ଧ କରିବେ, ପରାସ୍ତ କରିବେ ଆଉ ରାଜ୍ୟ ସ୍ଥାପନ କରିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋମୀୟ ଛାଉଣି ଆଡକୁ ଯାଉନାହାନ୍ତି। କୁଆଡେ ଯାଉଛନ୍ତି? ଯିରୂଶାଲମ ମନ୍ଦିର ଆଡକୁ ଯାଉଛନ୍ତି। ଲୋକମାନେ କହିଲେ, କଣ ରାସ୍ତା ଭୁଲିଗଲେ ନା କଣ? ଆମେ ତାକୁ ଗ୍ରହଣ କଲୁ ରାଜା ଭାବରେ, ସେ ଆମ ପାଇଁ ଯୁଦ୍ଧ ଲଢିବେ, ଆମକୁ ବିଜୟ ପ୍ରଦାନ କରିବେ। ଇଏ ରୋମୀୟ ଶାସନକର୍ତ୍ତା ମାନଙ୍କ ସୈନ୍ୟ ଛାଉଣି ଆଡକୁ, ସେ ଆର୍ମି କ୍ୟାମ୍ପ ଆଡକୁ ନ ଯାଇକରି ଏ କୁଆଡେ ଆସୁଛନ୍ତି? ଏ ଯିରୂଶାଲମ ଆଡେ ପ୍ରବେଶ କରୁଛନ୍ତି। ଦେଖନ୍ତୁ କଣ ଲେଖାଯାଉଛି, ପରେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ ଆଉ ଚତୁର୍ଦିଗ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରି ଗଲେ। କହିଲେ ଆଜି ତୁମକୁ ନାହିଁ, କାଲିକି ଅଛି। ଦେଖିଲେ, ସବୁ ଷ୍ଟଡି କଲେ, ଜେରୁସାଲମର ଅବସ୍ଥା କେମିତି ଅଛି ଷ୍ଟଡି କଲେ। କହିଲେ ନାଇଁ, ସନ୍ଧ୍ୟା ହେଇଗଲାଣି, ଏଟା କାଲିକି ଉଜ୍ଜଳରେ କରିବେ ହେଲା, କାରଣ ଏମାନେ ଯାହା ଅନ୍ଧକାରରେ କରିଛନ୍ତି କାଲିକି ଲାଇଟରେ ଏଟାକୁ ପ୍ରକାଶ କରିବି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ତାପରେ ଦେଖିବେ 12 ପଦ, ତ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ, ଆଉ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବୁରି ଗଛ ଦେଖି କେ ଜାଣେ ସେଥିରେ ଫଳ ପାଇବେ ଏଇ ଆଶାରେ ତା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବୁରି ଫଳ ସମୟ ନଥିଲା। ସେଥିରେ ସେ ତାହାକୁ କହିଲେ, ଆଉ କେବେ ହେଁ କେହି ତୋ ଠାରେ ଫଳ ନ ପାଉ। ତାଙ୍କ ଶିଷ୍ୟମାନେ ଏଇ କଥା ଶୁଣିଲେ। ତାହାପରେ ସେମାନେ ଜେରୁସାଲମକୁ ଆସିଲେ, ଆଉ ସେ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରି ଦେବାକୁ ଲାଗିଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ମନ୍ଦିର ମଧ୍ୟ ଦେଇ କାହାରିକୁ କୌଣସି ପାତ୍ର ଘେନି ଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ଏହା କଣ ଲେଖା ନାହିଁ, ଆମ୍ଭର ଗୃହ ସମସ୍ତ ଜାତିର ନିମନ୍ତେ ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କର ଗହ୍ୱର କରିଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏମାନେ ଗ୍ରହଣ କରୁଛନ୍ତି ରାଜା ଭାବରେ, ପ୍ରଭୁ ଯୀଶୁ ଗଧ ଉପରେ ବସି ଆସୁଛନ୍ତି, ଏମାନେ ସ୍ଲୋଗାନ ଦଉଛନ୍ତି, ସବୁ ଠିକ ଠାକ ଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁଆଡେ ପ୍ରବେଶ କରୁଛନ୍ତି? ଜେରୁସାଲମ ଯାଉଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ରୋମୀୟ ଶାସନକୁ ପରାସ୍ତ କରିବାର ନଥିଲା। ତାଙ୍କ ଉଦ୍ଦେଶ୍ୟ ଥିଲା ଆପଣାର ମନ୍ଦିରକୁ ପରିଷ୍କାର କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପର୍ବକୁ ଆପଣ ମନ୍ଦିର ପରିଷ୍କାର ପର୍ବ ଭାବରେ ବି ନେଇପାରିବେ। କାରଣ ପରମେଶ୍ୱର ଆପଣା ମନ୍ଦିରକୁ ପରିଷ୍କାର କରିବା ପାଇଁ ଚାହାନ୍ତି। ସେ ରାଜା ଆପଣା ମନ୍ଦିରକୁ, ଆପଣାର ରାଜ୍ୟକୁ ରାଜତ୍ୱ କରିବା ପୂର୍ବରୁ ତାକୁ ପରିଷ୍କାର କରିବା ପାଇଁ ଚାହାନ୍ତି। ଆଜି ଅନେକ ମଣ୍ଡଳୀ ଯୀଶୁଙ୍କର ଏ ବିଜୟ ପର୍ବକୁ ପାଳନ କରୁଛନ୍ତି, ଖଜୁରୀ ବାହୁଙ୍ଗା ଲଗେଇଛନ୍ତି, ଗୀତ ଗାଉଛନ୍ତି, ଆରାଧନା କରୁଛନ୍ତି, କିନ୍ତୁ କଣ କରିଛନ୍ତି? ତାକୁ ଦସ୍ୟୁ ମାନଙ୍କର ଗହ୍ୱର କରିଦେଇଛନ୍ତି। ସେଇଟା ଦେଖିବା ଅନ୍ୟମାନଙ୍କ ଦ୍ୱାରା ଶାସିତ ହଉଛି। ସେଠି ପ୍ରଭୁଙ୍କର ପ୍ରାଧାନ୍ୟତା ନାହିଁ, ପ୍ରଭୁଙ୍କର ଉପସ୍ଥିତି ନାହିଁ, ଯୀଶୁଙ୍କର ଉପସ୍ଥିତି ନାହିଁ। କିଛି କମିଟି, କିଛି ଲିଡର, କିଛି ପାଳକ, କିଛି ପ୍ରଚାରକ ତାକୁ କବ୍ଜା କରି ମଣ୍ଡଳୀକୁ ସେମାନେ ପରିଚାଳନା କରିବା ଚେଷ୍ଟା କରୁଛନ୍ତି। ଯଦି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରିଏଲି ଥାନ୍ତେ, ଦେହରେ ଯଦି ଥାନ୍ତେ, ସ୍ୱଶରୀରରେ ଥାନ୍ତେ, ଆଜି ସେ କଣ କରିଥାନ୍ତେ? ଚର୍ଚ୍ଚରେ ପ୍ରବେଶ କରି କରଡ଼ା ବନେଇକରି ପ୍ରଥମରେ ସେ ପୁଲପିଟରୁ ସଫା କରିଥାନ୍ତେ। ହେଲା, ପୁଲପିଟରେ ଯେତିକି ଲୋକ ଚଢିଛନ୍ତି ସେମାନଙ୍କୁ ଓହ୍ଲେଇଥାନ୍ତେ, ତାପରେ କମିଟି ବାଲା, ତାପରେ ଯେତିକି ସବୁ ଅଛନ୍ତି ସମସ୍ତଙ୍କୁ ବାହାର କରିଦେଇଥାନ୍ତେ। ହେଲା, ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ତ ଖାଲି ବ୍ୟବସାୟ କରୁଥିଲେ, ଆମେ ତ ବିକି ବି ଦେଇଛୁ ଚର୍ଚ୍ଚ। ହେଲା, ସେଠି ପ୍ରଭୁଙ୍କର ଉପସ୍ଥିତି ବି ନାହିଁ, ସେଠି ପ୍ରଭୁଙ୍କର ପ୍ରାଧାନ୍ୟ ବି ନାହିଁ। ତ ଏମାନେ ଭାବୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିବେ? ଯାଇ ରୋମୀୟ ଶାସନ ସହିତ ଲଢିବେ, ଆମକୁ ମୁକ୍ତ କରିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟ କଣ ଅଟେ? ଜେରୁସାଲମରେ ଆସିବେ ଆଉ ଆପଣା ମନ୍ଦିର ପରିଷ୍କାର କରିବେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ମନ୍ଦିର ପରିଷ୍କାର କରିବା ପାଇଁ ଚାହାନ୍ତି। ଆପଣାର ମନ୍ଦିର, ଆଉ ସେ ମନ୍ଦିର ହଉଛନ୍ତି ଆପଣମାନେ। ଆପଣମାନେ ହଉଛନ୍ତି ପ୍ରଭୁଙ୍କର ମନ୍ଦିର, ଆଉ ସେଇଠି ସେ ବାସ କରିବା ପାଇଁ ଚାହାନ୍ତି। ଆଜି ଏ ବିଜୟ ପର୍ବରେ ସେ ଆପଣମାନେ କହିବା ପାଇଁ ଚାହାନ୍ତି, ଆପଣଙ୍କର ମନ୍ଦିର, ଆପଣଙ୍କର ହୃଦୟ କେମିତି ଅଛି? ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମ ମନ୍ଦିରକୁ ପରିଷ୍କାର କରିବା ପାଇଁ ବାହାରିଥିଲେ, କିନ୍ତୁ ଆଜି ସେ ଆପଣଙ୍କୁ ଆଉ ମତେ ଦେଖୁଛନ୍ତି। ଟିକେ ମସ୍ତ ଖୋଲନ୍ତୁ ଆପଣମାନେ, ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ଆଉ 17।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ହଁ, ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଦେଖିବା ଯେ ଆପଣ ଯୋଉ ମନ୍ଦିର, ଆଜି ବିଜୟ ପର୍ବରେ ମୋର ଆଖି ଟିକେ ଝାଉଁଳିଆ ଦିଶୁଛି, ଆପଣ ମାନଙ୍କର ଗଛ ଖଜୁରୀ ଗଛ ନା ପଇଡ ଗଛ ମୁଁ ଜାଣିପାରୁନି। ହେଲା, ମୋର ଆଖିରେ ଟିକେ ଝାଉଁଳିଆ ଝାଉଁଳିଆ ଦିଶୁଛି, ଭଲ ଦିଶୁନାହିଁ। ଅନେକଙ୍କର ଗଛ ଗୁଡାକ ଅଛି ପଛାଡେ ସ୍କ୍ରିନରେ, ସେଇଟା ପଇଡ ଗଛ ନା ନଡିଆ ଗଛ କି ଖଜୁରୀ ଗଛ ମୁଁ ଜାଣିପାରୁନାହିଁ। କିଛି ବାଧା ନାହିଁ, ଗଛ ଗୋଟେ ଅଛି, ଭଲ ଛାଇରେ ବସିଛନ୍ତି, ଭଲରେ ଅଛନ୍ତି। ତ ପ୍ରିୟ, ଆଜି ଅନେକଙ୍କର ଦୁଃଖ ହେଇଯାଇଥିବ, ଓ ମୋର ଲ୍ୟାପଟପ୍ ନାହିଁ ବୋଲିକରି। ମୋର ବି ନାହିଁ ପରା। ତ ପ୍ରାର୍ଥନା କରିବା ମିଶିକି ସମସ୍ତଙ୍କର ଲ୍ୟାପଟପ୍ ହେଇଯାଉ। ମୋର ଟିକେ ଖରାପ ଟିକେ ପଡିଛି, ହେଲା, ମୋର ହସ୍ପିଟାଲରେ ଅଛି। ଆପଣ ମାନଙ୍କର କେମିତି ଅଛି ମୁଁ ଜାଣିନାହିଁ। ତ ଅନେକଙ୍କର ମନ ଥିବ, ମୋର ବି ଲ୍ୟାପଟପ୍ ନାହିଁ, ଥିଲେ ମୋର ବି ପଛଆଡେ ଗୋଟେ ଗଛ ଥାନ୍ତା। ମୁଁ କେତେବେଳୁ ଦେଖୁଛି ଏଇଟା ଖଜୁରୀ ଗଛ ନା ପଇଡ଼ ଗଛ ବୋଲିକରି ମୁଁ ଚିହ୍ନି ପାରୁନାହିଁ। ଠିକ ଅଛି, ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମେ ଟିକେ ଧ୍ୟାନ କରିକି ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ପ୍ରବେଶ କଲେ, ଭେରି ଗୁଡ, କାରଣ ସେ ସେଠିକା ରାଜା ଅଟନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲମରେ ପ୍ରବେଶ କଲେ, ସେ ରୋମୀୟ ସୈନ୍ୟ ଛାଉଣି ଆଡକୁ ନ ଯାଇକରି ଯେତେବେଳେ ସେ ମନ୍ଦିର ଆଡେ ପ୍ରବେଶ କଲେ, ଏଇଟା ପ୍ରୋବ୍ଲେମ ହେଇଗଲା ଲୋକମାନଙ୍କ ପାଇଁ। କାରଣ ମନ୍ଦିର କବ୍ଜା ଥିଲା କାହାର? ସେଇ ସମୟର ଶାସନକର୍ତ୍ତା, ଖ୍ରୀଷ୍ଟୀୟ ଶାସନକର୍ତ୍ତା ମାନଙ୍କର କବ୍ଜାରେ ଥିଲା, ଶାସ୍ତ୍ରୀ ଫାରୁସୀ ମାନଙ୍କର କବ୍ଜାରେ ଥିଲା ସେଇଟା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପେଟରେ ଲାତ ମାରୁଛନ୍ତି, କାରଣ ସେମାନେ ତାକୁ ନେଇ ବ୍ୟବସାୟ କେନ୍ଦ୍ର କରିଦେଇଛନ୍ତି। ଚର୍ଚ୍ଚ ଗୋଟେ ବ୍ୟବସାୟ କେନ୍ଦ୍ର ହେଇଯାଇଛି। ତ ସେଇ ଜାଗାକୁ ଯେତେବେଳେ ପ୍ରଭୁ ଯୀଶୁ ଗଲେ, ଲୋକମାନେ ରିଜେକ୍ଟ ହେବା କାରଣ କଲେ, ଆମକୁ ଏମିତି ରାଜା ଦରକାର ନାହିଁ, ଆମକୁ ରାଜା ଦରକାର ଥିଲା ରୋମୀୟ ଶାସନ ରକ୍ଷା କରିବ ବୋଲିକିରି। ଏ ରୋମୀୟ ଶାସନ ରକ୍ଷା ନ କରିକି ଏ ମନ୍ଦିର ପରିଷ୍କାର କରିବାକୁ ଆସିଛନ୍ତି। ଏଇଟା କି କାମ ଏଇଟା?
ଆଚ୍ଛା, ଓଲଟାଇ ପକାଉଛନ୍ତି, ତଡି ପକାଉଛନ୍ତି, ଲାଷ୍ଟକୁ କହୁଛନ୍ତି ତୁମେ ଚୋର ମାନଙ୍କର ଗହ୍ୱର କରିଛ ବୋଲି। ଆଜିର ଏଇ ବିଜୟ ପର୍ବରେ ପ୍ରଭୁ ପ୍ରତ୍ୟେକ ମଣ୍ଡଳୀକୁ କହିବା ପାଇଁ ଚାହାନ୍ତି, କାରଣ ଖ୍ରୀଷ୍ଟ ଆସୁଛନ୍ତି ରାଜତ୍ୱ କରିବା ପାଇଁ। ସେଇ ସମୟରେ ତାଙ୍କର ମନ୍ଦିର କେମିତି ଅଛି, ତାଙ୍କର ଚର୍ଚ୍ଚ କେମିତି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ ପ୍ରଭୁ ଆସିବେ, ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶାସନ କରିବେ, ଆମକୁ ତାଡ଼ନା ଦଉଛନ୍ତି, ସେଇଟା ନାଇଁ ଟେନସନ ସେ ନୁହଁ। ସେ ତ ଦୁଷ୍ଟ ମାନଙ୍କୁ ଆପଣ ନିଶ୍ୱାସ, ଆପଣ ପ୍ରଶ୍ୱାସ ବାୟୁରେ ସେ କଣ କରିବେ? ନଷ୍ଟ କରିବେ, ଧ୍ୱଂସ କରିଦେବେ। ସେ ତାଙ୍କର ମୁଖରୁ ଦୁଇ ଧାର ଖଡଗ ନିର୍ଗତ ହଉଥିବ। କିନ୍ତୁ ଆଜିର ସମସ୍ୟା କଣ? ଏଇ ବିଜୟ ପର୍ବରେ ଆମେ ଦେଖୁ ଯେ ଆମର ଭିତରେ, ଆମର ଘରେ, ଆମର ମନ୍ଦିର, ଆମର ଚର୍ଚ୍ଚ କେମିତି ଅଛି, ଯୋଉ ଚର୍ଚ୍ଚରେ ପ୍ରଭୁ ରହିବା ପାଇଁ ଚାହାନ୍ତି, ତାହା କଣ ପରିଷ୍କାର ଅଛି କି? ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ହୃଦୟ ନାନା ପ୍ରକାର ଅଶୁଚିତା, ନାନା ପ୍ରକାର ମନ୍ଦତା, ଦୁଷ୍ଟତାରେ ପରିପୂର୍ଣ୍ଣ ଅଟେ। ମୁଁ ତାଙ୍କୁ ରାଜା ଭାବରେ ଗ୍ରହଣ କଲି ଠିକ ଅଛି, ମୁଁ ତାଙ୍କୁ ପାଛୋଟି ନେଲି ଠିକ ଅଛି, ମୁଁ ଜିରୁସାଲମକୁ ନେଇ ଆସିଲି ଠିକ ଅଛି, କିନ୍ତୁ ଜିରୁସାଲମର ଅବସ୍ଥା କେମିତି ଅଛି? ଶାନ୍ତିର ନଗରୀ। ପରେ ପ୍ରଭୁ କଣ କହୁଛନ୍ତି? ତୁ ଯଦି ମୋର କଥା ମାନିଥାନ୍ତୁ, କୁକୁଡ଼ା ଯଦି ତାର ଛୁଆ ମାନଙ୍କୁ ଡେଣା ତଳେ ରଖିବା ପାଇଁ ଚାହିଁଲା, ମୁଁ ସେମିତି ରଖିବା ପାଇଁ ଚାହିଁଲି, ତୁମେ ରହିବାକୁ ନାସ୍ତି କଲ। ପରେ ମନ୍ଦିରରୁ ବାହାରି ଯିବା ସମୟ ପ୍ରଭୁ ଯୀଶୁ ଏଇ କଥା କହିଲେ, ଗୋଟିଏ ପଥର ଆଉ ଗୋଟିଏ ପଥର ଉପରେ ରହିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଯୋଉ ମନ୍ଦିରରୁ ପ୍ରଭୁ ଯୀଶୁ ବାହାରି ଯାଆନ୍ତି, ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ମନ୍ଦିରରୁ ବାହାରି ଯାଆନ୍ତି, ଯୋଉ ମିନିଷ୍ଟ୍ରିରୁ ବାହାରି ଯାଆନ୍ତି, ଯୋଉ ପରିବାରରୁ ବାହାରି ଯାଆନ୍ତି, ଯୋଉ ସ୍ୱାମୀ ସ୍ତ୍ରୀ ମଧ୍ୟରୁ ବାହାରି ଯାଆନ୍ତି, ଆଉ ତାହା ଘର ଭଳିଆ ଥିବ ନାହିଁ, ତା ଚର୍ଚ୍ଚ ଭଳିଆ ରହିବ ନାହିଁ, ତା ମିନିଷ୍ଟ୍ରି ଭଳିଆ ରହିବ ନାହିଁ। ଯୋଉ ପୁଅ ଝିଅ ମାନଙ୍କ ଜୀବନରୁ ପ୍ରଭୁ ବାହାରି ଯାଆନ୍ତି, ଆଜି ମୁଁ କହିବା ପାଇଁ ଚାହେଁ, ଏଇ ବିଜୟ ପର୍ବରେ ଆପଣମାନେ କଣ କରିବେ? ରାଜାଙ୍କୁ ଗ୍ରହଣ କଲେ, ରାଜା ଯୋଉଠି ରହିବେ, ଯୋଉଠି ରାଜତ୍ୱ କରିବେ, ସେଟା କେମିତି ଅଛି? ମୋର ହୃଦୟ କେମିତି ଅଛି? ମୋର ପରିବାର କେମିତି ଅଛି? ମୋର ମିନିଷ୍ଟ୍ରି କେମିତି ଅଛି? ମୋର ବିଜନେସ କେମିତି ଅଛି? ଏଇଟା ଟିକେ ଚିନ୍ତା କରି ଦେଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ବିଜୟ ପର୍ବକୁ ପାଳନ କରିବା ସମୟରେ ମୁଁ କହିବା ପାଇଁ ଚାହେଁ, ଦିନ ଆସୁଛି ଆପଣ ବିଜୟ ହେବେ। କାରଣ ଯୀଶୁ ଯାହା ଜୀବନରେ ଅଛନ୍ତି ସେ ବିଜୟ ହେବ ହିଁ ହେବ। ଆଜି ଦୁଃଖ ଅଛି, ଆଜି କଷ୍ଟ ଅଛି, ଆଜି ନୈରାଶ୍ୟ ଅଛି, ଯୀଶୁ ବି କହିଛନ୍ତି ସେଇ କଥା। ଯୋହନ 16:33 କଣ ବୋଲି କହିଛନ୍ତି? ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ଅଛି, କ୍ଲେଶ ଅଛି, କିନ୍ତୁ ଦିନ ଆସିବ ଆପଣ ମଧ୍ୟ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ଗୋଟେ ବିଜୟୀ ଲୋକ ତୁଲ୍ୟ ଗାଇପାରିବେ। କାରଣ ଏଟା ବିଜୟର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆସୁ ସେ ବିଜୟୀ ରାଜା ଯୀଶୁଙ୍କୁ ରଖିବା ପାଇଁ ମୋର ହୃଦୟ କେମିତି ଅଛି, ମୋର ମଣ୍ଡଳୀ କେମିତି ଅଛି? ଆଜି ମଣ୍ଡଳୀରେ ଦେଖିବେ ଲୋକମାନଙ୍କ ନେତାଗିରି, ଲୋକମାନଙ୍କ ଦାଦାଗିରି, ଲୋକମାନଙ୍କ ଫୁଟାଣି, ଲୋକମାନଙ୍କ ଟାଉଟରି ଏକା ଦେଖିବେ। ଆମର ଚର୍ଚ୍ଚ, ମୋର ଚର୍ଚ୍ଚ, ଦେଖିବେ କେତେ ବାଳକ ମାନେ କୁହନ୍ତି ମୋର ଚର୍ଚ୍ଚ, ମୋର ଚର୍ଚ୍ଚ, ଆମର ଚର୍ଚ୍ଚ। ଚର୍ଚ୍ଚ ଆମର ତମର ନାହିଁ, ଚର୍ଚ୍ଚ ପ୍ରଭୁଙ୍କର। ଏତେ ଡିଭିଜନ ହେଇଗଲେଣି ଆର କହିଲେ ନ ସରେ। ଆଜି ଏଇ ଦିନ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ଯାହାଙ୍କୁ ରାଜା ଭାବରେ ଗ୍ରହଣ କରିଛୁ, ଲୁଗା ପାତି ଦେଇଛୁ, ଖଜୁରୀ ବାହୁଙ୍ଗା ନେଇ ସ୍ଲୋଗାନ ଦେଇ ଗାଣିଛୁ ହୋସାନ୍ନା ବୋଲିକରି, ଯେତେବେଳେ ସେ ଆପଣଙ୍କର ଜିରୁସାଲମର ସେଇ ମନ୍ଦିରରେ ପ୍ରବେଶ କରିବେ, ଆପଣଙ୍କ ଚର୍ଚ୍ଚରେ ପ୍ରବେଶ କରିବେ, ଆପଣଙ୍କ ଘରେ ପ୍ରବେଶ କରିବେ, ଆପଣଙ୍କ ଲାଇଫରେ ପ୍ରବେଶ କରିବେ, କଣ ଦେଖିବେ? ତା କଣ ନାନା ପ୍ରକାର ଆବର୍ଜନା ପରିପୂର୍ଣ୍ଣ, ନାନା ପ୍ରକାର ମନ୍ଦତାରେ ପରିପୂର୍ଣ୍ଣ? ଟିକେ ପରୀକ୍ଷା କରି ଦେଖନ୍ତୁ। କାରଣ ସେ ବିଜୟୀ ରାଜା, ସେ ରାଜା ମାନଙ୍କର ରାଜା ଅଟନ୍ତି, ଆଉ ସେ ସେଠାରେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିସ୍ତାର ପର୍ବର ମେଷ ଅଟନ୍ତି। ସେ ଏଇ ଦିନ ପୃଥକ କରାଯାଇଥିଲେ। ଏଇଟା ହଉଛି ଦଶମ ଦିନ। ଏଇଟା ସେ ପ୍ରଥମ ମାସ, ଅବିବ ମାସ ବା ନିଶାନ ମାସର ପ୍ରଥମ ମାସର ଏଇଟା ଦଶମ ଦିନ, ଆଜିର ଦିନ। 14ତମ ଦିନରେ ମେଷଟା ବଳିକୃତ କରାଯାଏ।
ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶରେ ଆସିଲେ ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। ନିର୍ଦ୍ଦୋଷ, ସେ ଦୋଷୀ ନୁହନ୍ତି, କାରଣ ମେଷ ନିର୍ଦ୍ଦୋଷ ହେବା ଦରକାର, ପୁଂ ଶାବକ ହେବା ଦରକାର, ନିର୍ଦ୍ଦୋଷ ହେବା ଦରକାର। ଆଉ ସେଇଟା ବଳିକୃତ କରାଯିବ, ଆଉ ତାର ରକ୍ତରେ ହିଁ ଲୋକମାନେ କଣ କରିବେ? ମିଶରରୁ ବାହାରି ଆସିବେ, ଏ ପାପର ଦାସତ୍ୱରୁ, ବନ୍ଧନରୁ ବାହାରି ଆସିବେ। ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭାବବାଣୀକୁ ସଫଳ କରିବାକୁ ଆସିଥିଲେ। ସେଦିନ ଲୋକ ବୁଝିପାରିଲେ, ସେଇ କଥାକୁ ରିଲେଟ କରିପାରିଲେ। ମୁଁ ଆପଣମାନଙ୍କୁ କାହିଁକି କଥା କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଯେ ପ୍ରଭୁ ଆଜି ଆପଣଙ୍କୁ ମତେ ବାକ୍ୟ ଦ୍ୱାରା ଏଇ କଥା କହିବା ପାଇଁ ଚାହାନ୍ତି, ବାକ୍ୟ ଦ୍ୱାରା ଏଇ କଥା ସତର୍କ କରାଇବା ପାଇଁ ଚାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ରାଜା ଭାବରେ ଗ୍ରହଣ କରିଛି, ହୃଦୟରେ ମାନି ନେଇଛି, କିନ୍ତୁ ଆଜି ସେ ଜାଗାଟା କେମିତି ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସ୍ଥାନରେ ରହିବେ, ଯୋଉ ଜାଗାରେ ସେ ରହିବେ, କେମିତି ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମରେ ପ୍ରବେଶ କଲେ ଆଉ ମନ୍ଦିର ପରିଷ୍କାର କରିବାକୁ ଆରମ୍ଭ କଲେ। ଏଇଟା ପ୍ରଥମ ଥର କରିନାହାନ୍ତି ସେ, ୟା ପୂର୍ବରୁ ବି କରିଛନ୍ତି, ୟା ପୂର୍ବରୁ ବି ଯୀଶୁ କରିଛନ୍ତି, ଆଉ ଏବେ ମଧ୍ୟ ସେ କରୁଛନ୍ତି। ଆଜି ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଏଇ ବିଜୟ ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଖଜୁରୀ ବାହୁଙ୍ଗା ହସ୍ତରେ ଧରିକି ଆମେ ତାଙ୍କୁ ସ୍ୱାଗତ କରିଛୁ ସତ, ହୋସାନ୍ନା ବୋଲି କହିଛୁ, ପ୍ରଭୁ ଆମକୁ ମୁକ୍ତ କର, ରୋଗ ସୁସ୍ଥ କର, ସମସ୍ୟା ସମାଧାନ କର, ଏଇଗୁଡାକ କହିଛୁ ସତ କଥା। କିନ୍ତୁ ରାଜା ଯେତେବେଳେ ଆସିବେ ମନ୍ଦିରରେ, ମନ୍ଦିର କେମିତି ଅଛି? ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନାର ସହିତ ଆପଣା ଆପଣାକୁ ସମର୍ପଣ କରିବା। ଆଜିର ବିଜୟ ପର୍ବରେ ଆପଣଙ୍କ ହୃଦୟ କେମିତି ଅଛି? ଆପଣଙ୍କର ଚର୍ଚ୍ଚର ଅବସ୍ଥା କଣ? ଆପଣଙ୍କ ସେବା କାର୍ଯ୍ୟର ଅବସ୍ଥା କେମିତି ଅଛି? ଆପଣଙ୍କ ସ୍ୱାମୀ ସ୍ତ୍ରୀ କେମିତି ଅଛନ୍ତି? ପିଲାମାନେ କେମିତି ଅଛନ୍ତି? ସେ ରାଜା ରହିଲା ଭଳିଆ ଜାଗା ଅଛି କି? ସେ ରାଜାଙ୍କର ରାଜତ୍ୱ ଭଳିଆ ଜାଗା ଅଛି କି? ସେଦିନ ସେମାନେ ମଧ୍ୟ ବୁଝିପାରିଲେ ନାହିଁ। ସେମାନେ ଭାବୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିବେ? ରୋମୀୟ ଶାସନ ରକ୍ଷା କରିବେ। ଆଜି ବି ଲୋକ ଭାବୁଛନ୍ତି ଯୀଶୁ ରୋଗ ସୁସ୍ଥ କରିବେ, ପ୍ରମୋସନ ଦେବେ, ମୋର ଯାହା ଡିଜାୟାର ତାହା ଦେବେ, ମୋର କ୍ୟାରିୟର ତିଆରି କରିଦେବେ, ମତେ ଘର ଦେବେ, ମତେ ଗାଡି ଦେବେ, ମତେ ପ୍ରମୋସନ ଦେବେ। କେବଳ ଏଇଥିପାଇଁ ଯୀଶୁଙ୍କୁ, ଯେଉଁମାନେ ଏଇଥିପାଇଁ ଯୀଶୁଙ୍କୁ ଗ୍ରହଣ କରନ୍ତି, ସମୟ ଆସିବ ସେମାନେ ଧୀରେ ଧୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରିଜେକ୍ଟ କରନ୍ତି। ଅନେକ ଲୋକମାନେ ପ୍ରିୟ ଭାଇ ଭଉଣୀ ମାନେ, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନ ହେବା ଦ୍ୱାରା, ସେମାନଙ୍କର ଯୋଜନା ପୁରା ନ ହେବା ଦ୍ୱାରା, ଉଦ୍ଦେଶ୍ୟ ପୁରା ନ ହେବା ଦ୍ୱାରା ଯୀଶୁଙ୍କୁ ପରିତ୍ୟାଗ କରିଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଏ ବିଜୟ ପର୍ବରେ ଆପଣା ଆପଣାକୁ ସମୀକ୍ଷା କରି ଦେଖିବା, ପରୀକ୍ଷା କରି ଦେଖିବା। ସତ କଥା, ମୁଁ ହୃଦୟରେ ଯୀଶୁଙ୍କ ପାଇଁ ଜାଗା ତ ତିଆରି କରିଦେଇଛି, ମୁଁ ତାଙ୍କୁ ରାଜା ବୋଲି ତ ଗ୍ରହଣ କରୁଛି, ମୁଇଁ ସେ ବିଜୟର ଗୀତ ତ ଗାଉଛି, ହୋସାନ୍ନା ହୋସାନ୍ନା ବୋଲି କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ବାସ୍ତବରେ ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସିବେ, ଆପଣ ମାନେ ସବୁ ବନ୍ଧନରୁ, ଏ ଜଗତରୁ ମୁକ୍ତ ହେଇ ତାଙ୍କୁ ସାକ୍ଷାତ କରିବା ପାଇଁ ସେ ସ୍ୱର୍ଗୀୟ ଜେରୁସାଲେମରେ ଆପଣ ପ୍ରବେଶ କରିବେ। କିନ୍ତୁ ଆଜି ଆପଣ ଆଉ ମୁଁ ଟିକେ ଆସୁ ଆପଣଙ୍କୁ ପରୀକ୍ଷା କରୁ। ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅଳ୍ପ ସମୟ ଆପଣଙ୍କୁ ସମୀକ୍ଷା କରି ଦେଖନ୍ତୁ। ସେ ନିସ୍ତାର ପର୍ବର ମେଷ ଯେ ଆଜିର ଦିନରେ ପୃଥକ କରାଯାଇଥିଲେ, ନିର୍ଦ୍ଦୋଷ ବୋଲି ଦେଖାଯାଇଥିଲେ, ତାଙ୍କୁ ମୁଁ ପାଛୋଟି ନେଇଛି ସତ କଥା, କିନ୍ତୁ ସେଇ ଯୋଉ ଜେରୁସାଲେମରେ ରହିବେ, ସେଇ ଯୋଉ ହୃଦୟରେ ରହିବେ, ସେଇ ଯୋଉ ପରିବାରରେ ରହିବେ, ସେଇ ଯୋଉ ମିନିଷ୍ଟ୍ରିରେ ରହିବେ, ତାହା କେମିତି ଅଛି? ତାହା କଣ ପାପରେ ପରିପୂର୍ଣ୍ଣ? ତାହା କଣ ମନ୍ଦତାରେ ପରିପୂର୍ଣ୍ଣ? ତାହା କଣ ଦୁଷ୍ଟତାରେ ପରିପୂର୍ଣ୍ଣ? ତାହା କଣ ଜାଗତିକତାରେ ପରିପୂର୍ଣ୍ଣ ଅଟେ କି? ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆସୁ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ଏ ବିଜୟ ପର୍ବରେ ପ୍ରଭୁ ମୋର ଜୀବନକୁ ମୁଁ ପୁଣି ଥରେ ସମୀକ୍ଷା କରୁଛି, ମୋର ଘରକୁ ସମୀକ୍ଷା କରୁଛି, ମୋର ବ୍ୟବସାୟକୁ ସମୀକ୍ଷା କରୁଛି, ମୋର ମଣ୍ଡଳୀ, ମୋ ସେବା କାର୍ଯ୍ୟକୁ ସମୀକ୍ଷା କରୁଛି। ରାଜା, ଯାହା ଅସଜଡ଼ା ବିଷୟ ଅଛି ପ୍ରଭୁ ସଜାଡ଼ିବା ପାଇଁ ମତେ ସାହାଯ୍ୟ କର। ଓ ପ୍ରିୟ ଭାଇ ଭଉଣୀ ମାନେ, ଆସୁ ପ୍ରାର୍ଥନା କରୁ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ କିଶୋର ଡିଗାଲ ଅଛନ୍ତି, ସେ ପ୍ରାର୍ଥନା ସାହାଯ୍ୟ କରିବେ ଏବଂ ଆଶିଷ ପ୍ରାର୍ଥନା ମଧ୍ୟ କରିବେ। ଆଉ ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ପ୍ରାର୍ଥନା ସହିତ ଆପଣା ଆପଣାକୁ ସମର୍ପଣ କରିବା। ପ୍ରିୟ ଭାଇ ଭଉଣୀ ମାନେ, ବାସ୍ତବରେ ଗୋଟେ ବିଜୟ ପର୍ବ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଯାହା କୁହାଯାଇଥିଲା ତାହା ସେ ସଫଳ କରି ସାରିଛନ୍ତି। ସେ 2000 ବର୍ଷ ପୂର୍ବେ ସଫଳ କରି ସାରିଛନ୍ତି। ଆଉ ସେଇଦିନ ଜେରୁସାଲେମର ଅବସ୍ଥା ଠିକ ନଥିଲା।
ତାଙ୍କ ଲୋକମାନଙ୍କ ଅବସ୍ଥା ଠିକ ନଥିଲା। ସେମାନେ ଭାବୁଥିଲେ କଣ, ବାହ୍ୟିକ ଭାବରେ ଯୀଶୁ ଆମକୁ ରକ୍ଷା କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହ୍ୟିକ ବିଷୟ ସଜାଡ଼ିବାକୁ ଆସିନଥିଲେ, ସେ ମନ୍ଦିର ସଜାଡ଼ିବାକୁ ଆସିଥିଲେ, ସେ ହୃଦୟକୁ ସଜାଡ଼ିବାକୁ ଆସିଥିଲେ, ସେ ପାପରୁ ମୁକ୍ତ କରିବାକୁ ଆସିଥିଲେ। ଏଇଟା ସେମାନେ ମିସ୍ କଲେ, ତେଣୁ ସେମାନେ ତାଙ୍କୁ ରିଜେକ୍ଟ କଲେ। ଆଜି ଦିନରୁ ପ୍ରଭୁଙ୍କୁ ରିଜେକ୍ଟ କରିବାଟା ଆରମ୍ଭ କଲେ ସେମାନେ। ମୁଁ କହିବା ପାଇଁ ଚାହେଁ, ହୋସାନ୍ନା ବୋଲି ଗ୍ରହଣ କଲେ, କିନ୍ତୁ ଧୀରେ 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 ଭିତରେ ସେମାନେ ଘୃଣା କରିବାକୁ ଆରମ୍ଭ କଲେ। ଇଏ ତ ଆମ ରାଜା ନୁହନ୍ତି, ଆମେ ତ ଏମିତିକା ରାଜା ଚାହିଁ ନଥିଲୁ। ଅନେକ ଭାବୁଛନ୍ତି, ମୁଁ ଭାବୁଥିଲି ପ୍ରଭୁକୁ ଗ୍ରହଣ କଲେ ମୋର ଏ ବିଷୟ ଗୁଡାକ ଠିକ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଏ ଜାଗତିକ ବିଷୟ ସଜାଡ଼ିବା ପାଇଁ, ପ୍ରମୋସନ ପାଇଁ, ସୁସ୍ଥତା ପାଇଁ, ଧନ ପାଇଁ ଯୀଶୁଙ୍କ ପଛରେ ଯଦି ଆପଣ ଆସିଛନ୍ତି, ଆଜି ନହେଲେ କାଲି ଆପଣ ଯୀଶୁଙ୍କୁ ପରିତ୍ୟାଗ କରି ପଳେଇବେ। ଯଦି ବାସ୍ତବରେ ଯୀଶୁଙ୍କୁ ରାଜା ବୋଲି ଗ୍ରହଣ କରିଛନ୍ତି, ସେ ରାଜା ମାନଙ୍କର ରାଜା, ଏକମାତ୍ର ରାଜା, ତାଙ୍କୁ ଯଦି ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ଯେମିତି ଦୁଃଖ କଷ୍ଟ ଆସୁ। ଦେଖନ୍ତୁ, ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାଜା ଭାବରେ ଗ୍ରହଣ କରିଛନ୍ତି, ଅଳ୍ପ ଦିନ ମଧ୍ୟରେ କେମିତି ତାଙ୍କୁ ସେମାନେ କ୍ରୁଶାର୍ପିତ କରୁଛନ୍ତି ଆଉ କହୁଛନ୍ତି, ଆମକୁ ରାଜା ଆମକୁ ଦରକାର ନାହିଁ, ଆମକୁ ବରବ୍ବା ଭଳିଆ ଚୋର ଦରକାର, କିନ୍ତୁ ଯୀଶୁ ଭଳିଆ ଲୋକ ଦରକାର ନାହିଁ। କ୍ରୁଶାର୍ପିତ କଲେ ପ୍ରିୟ ଭାଇ ଭଉଣୀ ମାନେ, କାରଣ ସେମାନେ ଯୀଶୁକୁ ମିସ୍ କଲେ, ବୁଝିପାରିଲେ ନାହିଁ। ଆଜି ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ ବୁଝି ପାରୁନାହାନ୍ତି ଯୀଶୁକୁ, ସେମାନେ ଜାଗତିକ ଆଶୀର୍ବାଦ ନିମନ୍ତେ ନେଉଛନ୍ତି। ଆପଣ ଯୀଶୁଙ୍କୁ